ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଝାରସୁଗୁଡ଼ା ଆଜି ସବୁଠାରୁ ଉତ୍ତପ୍ତ ସହର ହୋଇଥିବା ବେଳେ ସେଠାରେ ରାଜନୈତିକ ଉଷ୍ମତା ବି ବେଶ ସରଗରମ ହୋଇଉଠିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ତିନି ଦଳର ପ୍ରମୁଖ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ଗହଳରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଏବଂ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ତିନି ପ୍ରାର୍ଥୀ ନବାଗତ ହୋଇଥିବାରୁ ଝାରସୁଗୁଡ଼ାର ରାଜନୀତି ବେଶ ଚଳଚଞ୍ଚଳ ହୋଇଉଠିଛି। ଅନ୍ୟପଟେ କଳିଙ୍ଗ ସେନା ସହିତ ଅନ୍ୟ ତିନି ପ୍ରାର୍ଥୀ ମଧ୍ୟ ନିର୍ବାଚନ ରଣାଙ୍ଗନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନର ଗଣିତ କ'ଣ ରହିବ, ତାକୁ ନେଇ ଆଜିର ଆଲୋଚନା ଝାରସୁଗୁଡ଼ା ପଲିଟିକ୍ସ। ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଦୀପ ଦେବତା। ଆମ ସହିତ କିଛି ସମୟ ଭିତରେ ଆଲୋଚନାରେ ସାମିଲ ହେବେ ବିଜେଡି ମୁଖପାତ୍ର ମୋହିକିତା ମିଶ୍ର ଏବଂ ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଆମର ଝାରସୁଗୁଡ଼ାର ପ୍ରତିନିଧି ରାଜୀବ ସିଂ। ଆମେ ପ୍ରଥମେ ଯିବା କଂଗ୍ରେସ ମୁଖପାତ୍ର ପ୍ରଦୀପ ଦେବତାଙ୍କ ପାଖକୁ ଯିବା। ସାର୍, କିଭଳି ଦେଖୁଛନ୍ତି ଝାରସୁଗୁଡ଼ାର ଯେଉଁ ଉପନିର୍ବାଚନ ହେଉଛି? ଇତିମଧ୍ୟରେ ଯେଉଁ କଂଗ୍ରେସ, ବିଜେଡି, ବିଜେପି ଯେଉଁ ତିନି ପ୍ରମୁଖ ଦଳ ଅଛି, ସେମାନଙ୍କର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିଛନ୍ତି ଏବଂ ନିଜ ନିଜର ଯେଉଁ ସମର୍ଥକମାନେ ଅଛନ୍ତି ତାଙ୍କ ଗହଳରେ ଯାଇକି ସେମାନେ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଝାରସୁଗୁଡ଼ାରେ ଏବେ ରାଜ୍ୟର ସର୍ବାଧିକ ତାପମାତ୍ରା ରହୁଛି। ତା ଭିତରେ ବି ଗୋଟେ ନିର୍ବାଚନର ଯେଉଁ ମାହୋଲ ବେଶ ବାରି ହୋଇପଡ଼ିଛି। ହଜାର ହଜାର ଜନସଂଖ୍ୟାଙ୍କ ଭିତରେ ତିନି ଦଳର ପ୍ରାର୍ଥୀମାନେ ଆସିକି ସେଠି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ଗୋଟେ ପଟେ କହିବାକୁ ଗଲେ ନିର୍ବାଚନ ଯେତେ ପାଖେଇ ପାଖେଇକି ଆସୁଛି, ସେତେ ତାର ପୃଷ୍ଠଭୂମି ସେତେ ସରଗରମ ହେବ, ସେଠି ଚଳଚଞ୍ଚଳ ଉଠିବ। ତ ସେଠିକାର ଯେଉଁ ରାଜନୀତି ଏବେ, ଆପଣ ତ ସେଠି ନିଜ ଏରିଆରୁ ବିଲଙ୍ଗ କରୁଛନ୍ତି, ତ ସେଠିକାର ସ୍ଥିତି କ'ଣ ଅଛି ସାର୍?
ନମସ୍କାର ଆପଣ ସମସ୍ତଙ୍କୁ। ଆକ୍ଚୁଆଲି ଦେଖନ୍ତୁ, ନିର୍ବାଚନ ଆସିବ ଯିବ, ଏଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଆମେ ଦେଖିବା କଥା ଯେ ନିର୍ବାଚନ ରଣାଙ୍ଗନରେ କିଏ କିଏ ପ୍ରାର୍ଥୀ ହେଇଛନ୍ତି, କୋଉ କୋଉ ଦଳ ପ୍ରାର୍ଥୀ ହେଇଛନ୍ତି ଓ ପ୍ରାର୍ଥୀ କେମିତିଆ ପ୍ରାର୍ଥୀ ହେଇଛନ୍ତି। ଆଜି ଦେଖନ୍ତୁ, ବିଜେଡି ଓଡ଼ିଶାରେ ଶାସନ କଲାଣି ପାଖାପାଖି 25 ବର୍ଷ ହେଇଯିବ ଆଉ କିଛି ଦିନ ଭିତରେ, ମାସ ଭିତରେ। କିନ୍ତୁ ଝାରସୁଗୁଡ଼ାର ଯୋଉ ସମସ୍ୟା ବହୁଳ, ବର୍ତ୍ତମାନ ଯାଏଁ ବିଜେଡି କିଛି ତାଙ୍କୁ ରିଲାକ୍ସ ଦେଇପାରିନି ଝାରସୁଗୁଡ଼ାବାସୀଙ୍କୁ। କହିବାକୁ ଲଜ୍ଜିତ ଲାଗୁଛି ମତେ ଯେ ମୋର ଏରିଆରେ, ମାନେ ଆମର ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ଗୋଟେ ଜିଲ୍ଲା, ଏତେ ପୁରୁଣା ଜିଲ୍ଲା, ତଥାପି ସେଠି ଗୋଟେ ଆଜି ଯାଏଁ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିକି, ଗଭର୍ଣ୍ଣମେଣ୍ଟ କଲେଜ ନାହିଁ ସେଠି। ମାନେ ୟାଠୁ ବଳି ଦୁଃଖର କଥା କ'ଣ ମତେ କହୁନାହାନ୍ତି? ସେଠି ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ କ୍ୟାବିନେଟର, କିନ୍ତୁ ଆଜି ଯାଏଁ ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ ବି ବର୍ତ୍ତମାନ ଯାଏଁ ହେଇନାହିଁ। ହସ୍ପିଟାଲର କଥା ତ କହିବାଟା ଛାଡ଼ନ୍ତୁ, କାରଣ ଆପଣ ନିଜେ ବି ଦେଖିଥିବେ ନବ ଦାସକୁ ଯେତେବେଳେ ଗୁଳି ହେଲା, ଗୁଳି ହେଲା ପରେ ସେଠି ଚେକ୍ କରିବା ପାଇଁ ବି ତାଙ୍କ ପାଖରେ ବିଶ୍ୱାସ ନାହିଁ ଯେ ଝାରସୁଗୁଡ଼ା ହସ୍ପିଟାଲରେ ନବ ଦାସଙ୍କ ଟ୍ରିଟମେଣ୍ଟ ତ ଦୂର କଥା, ଚେକ୍ କରିବା ପାଇଁ ବି ତାଙ୍କୁ ସୁବିଧା ନଥିଲା। ସେଥିପାଇଁ ସେମାନେ ତ ହେଲିକପ୍ଟରରେ ନେଇକି ଆସିଲେ ନା। ତ ସମସ୍ୟା ବହୁଳ। ଆସପଣ୍ଡ, ଆପଣ ବିଶ୍ୱାସ କରିବେନି, ଆସପଣ୍ଡ ପୁରା ଝାରସୁଗୁଡ଼ା ସାରା ଭରିଗଲାଣି। ବ୍ରଙ୍କାଟାଇସ୍ ପ୍ରୋବ୍ଲେମ ବର୍ତ୍ତମାନ ଛୋଟ ପିଲାଙ୍କର ଝାରସୁଗୁଡ଼ାରେ because of ଆସପଣ୍ଡ ବଢିଗଲାଣି। ଆପଣଙ୍କର ଯକ୍ଷ୍ମା ରୋଗୀ କୁହନ୍ତୁ, କିଡନୀ ରୋଗୀ କୁହନ୍ତୁ, ହାର୍ଟ ପେସେଣ୍ଟ କୁହନ୍ତୁ, because of only reason ହେଉଛି ଆସପଣ୍ଡ।
ଆସପଣ୍ଡ।
ମାନେ ଝାରସୁଗୁଡ଼ାରୁ ଯେତେ ଆପଣଙ୍କର ପାଉଁଶ ନିର୍ଗତ ହେଉଛି, ତାର କିଛି ବ୍ୟବସ୍ଥା ପ୍ରପରଲି ଠିକ ନାହିଁ। ମାନେ ଆଶ୍ଚର୍ଯ୍ୟ ହେଇଯିବେ ସେ ସହର ଯେମିତି ଚାଲିଛି। କିନ୍ତୁ ବିଜେଡି ତାର ରାଜନୀତି ଜାରି ରଖିଛି। ବିଜେଡି ନବ ଦାସଙ୍କର ଆପଣ ନିଜେ ଜାଣିଛନ୍ତି, ଶାରଦା ନାୟକ 10 ଦିନ ଯାଇକି କହିଲେ କି ଆମକୁ ଇଲେକ୍ସନର କଥାବାର୍ତ୍ତା କରୁଥିଲେ, ମାନେ ଏଠୁ ଲଜ୍ଜାକର ଜିନିଷ ନାହିଁ। ତ ବର୍ତ୍ତମାନ ଲୋକ ଠିକ ବୁଝିଲେଣି, ବିଜେଡି ଉପରେ ଆଉ ଲୋକଙ୍କର ଭରସା ନାହିଁ, ବିଜେପି ଉପରେ ଲୋକଙ୍କର ଭରସା ନାହିଁ। କାରଣ ବିଜେପି ଯୋଉ ଯୋଉ କଥା କହିକିରି ସରକାରକୁ ଆସିଥିଲା ବିଜେପି, ଆଜି ତାର ସବୁ ଓଲଟା କାମ କରୁଛି। ପେଟ୍ରୋଲ ଡିଜେଲ କଥା କହିଲା, ବେଶୀ ଦାମ ହେଉଛି, ପେଟ୍ରୋଲ ଡିଜେଲ ଡବଲ କରିଦେଲା। ଗ୍ୟାସର ଦାମ ବେଶୀ ହେଉଛି ବୋଲି କହିଲା, ସ୍ମୃତି ଇରାନୀ ଆସିକି ରୋଡ ଛିଡ଼ା ହଉଥିଲେ, ଆଜି ଦେଖନ୍ତୁ ଗ୍ୟାସର ଦାମ କେତେ ବଢିଗଲାଣି। ଲୋକଙ୍କର ରନ୍ଧା ଘରେ, ରୋଷେଇ ଘରେ, ଯୋଉଟାକି ଆମେ ରନ୍ଧାଘର କହୁ ପଶ୍ଚିମ ଓଡ଼ିଶାବାସୀ, ରୋଷେଇ ଘରେ ହାଣ୍ଡିଶାଳରେ ମାନେ ଏତେ କଷ୍ଟଲି କରିଦେଲା, ବର୍ତ୍ତମାନ ମା ଭଉଣୀମାନଙ୍କୁ ବହୁତ ତକଲିଫ ହେଉଛି ନିଜ ରୋଷେଇ ଶାଳ ଚେଷ୍ଟା କରିବା ପାଇଁ।
ମାନେ ହାଣ୍ଡି ଶାଳରେ ବି, ହାଣ୍ଡି ଶାଳରେ ବି
ସେଥିପାଇଁ ଏଥର ଲୋକଙ୍କର ବିଶ୍ୱାସ ଆସିଛି କଂଗ୍ରେସ ଉପରକୁ। କଂଗ୍ରେସର ଯୋଉ ଲୋକମାନେ ବିଗତ ଦିନରେ, ବିଗତ ଯେଉଁ ଆମର ଏମଏଲଏ ଥିଲେ, ଯେଉଁ ମନ୍ତ୍ରୀ ଥିଲେ, ନବ ଦାସଙ୍କ ସାଙ୍ଗରେ ପଳେଇ ଯାଇଥିଲେ ଆମର କଂଗ୍ରେସର ବହୁତ ଗୁଡ଼ାଏ କର୍ମୀ, ସେଇ କର୍ମୀମାନେ ବର୍ତ୍ତମାନ ଫେରୁଛନ୍ତି, ତ ଘର ବାହୁଡ଼ା ହେଉଛନ୍ତି।
ଘର ବାଡ଼ ଆଇଛନ୍ତି ଆଜ୍ଞା।
ଆମର ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସି ଚିଫ୍ ଯେଉଁ କହିଥିଲେ, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ମାନେ ଅଲଗା ପାର୍ଟିରେ ଯାଇକିରି ଆଡଜଷ୍ଟ ହେଇଛନ୍ତି, ଦୟାକରି ଆପଣମାନେ ପଳେଇ ଆସନ୍ତୁ ନିଜ ଘରକୁ। ଆଉ ସେଇ କଥାର ମର୍ମରେ ସମସ୍ତେ ବର୍ତ୍ତମାନ ବୁଝିପାରୁଛନ୍ତି ଏବଂ କଂଗ୍ରେସର ପ୍ରାୟ କର୍ମୀ ବର୍ତ୍ତମାନ ଫେରୁଛନ୍ତି ଆମ ପାଖକୁ ଏବଂ ଏଥର କଂଗ୍ରେସ ଝାରସୁଗୁଡ଼ାରେ ବହୁତ ବଢ଼ିଆ କରିବ ଏବଂ ମୋର ଆଶା ଅଛି 110% ଆମେ ଏଥର କଂଗ୍ରେସ ନିଶ୍ଚୟ ସେଇଠୁ ଜିଣିକି ଆସିବୁ ଆମେ।
ନିଶ୍ଚିତ। ଶ୍ରୀଯୁକ୍ତ ପ୍ରଦୀପ ଦେବତା, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ନବ ଦାସ ସେଠି କଂଗ୍ରେସରେ ଥିଲେ ଏବଂ ଛାତ୍ର ରାଜନୀତିରୁ ଯେତେବେଳେ ଆସିକି ସେ କଂଗ୍ରେସରେ ବିଧାୟକ ହେଇଛନ୍ତି ଏବଂ ସେଠି ତାଙ୍କର ଯେଉଁ ନେତାକର୍ମୀମାନେ ଯେଉଁ ସେମାନେ ତାଙ୍କୁ ବିପୁଳ ସମର୍ଥନ କରିଥିଲେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 2019ରେ ସେ ବିଜେଡ଼ିକୁ ଆସିଥିଲେ, ସେତେବେଳେ ତାଙ୍କର ଯେଉଁ ସମର୍ଥକ ଥିଲେ, ଯେଉଁ କର୍ମୀମାନେ ଥିଲେ, ସେମାନଙ୍କୁ ନେଇକି ବିଜେଡ଼ିରେ ଆସିକି ସାମିଲ ହେଇଥିଲେ ଏବଂ ତାଙ୍କୁ ବିଧାୟକ କରାଯାଇଥିଲା।
ଆଜ୍ଞା।
ଯେତେବେଳେ ନବ ଦାସଙ୍କର ଏଭଳି ଏକ ଯେଉଁ ତାଙ୍କ ଘଟଣା ପାଖାପାଖି 3 ମାସ ହେବାକୁ ବସିଲାଣି, ଯେଉଁ ହତ୍ୟାକାଣ୍ଡ ଘଟିଲା, ଯେ ଗୋଟେ ପୋଲିସ ଅଧିକାରୀ ତାଙ୍କୁ ଦିନ ଦ୍ୱିପହରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ନିଶ୍ଚିତ ଭାବରେ ଆପଣ ଝାରସୁଗୁଡ଼ାରେ ଗ୍ରାଉଣ୍ଡ ଜିରୋରେ ଆପଣ କାମ କରୁଛନ୍ତି, କଂଗ୍ରେସ ଲାଗି କାମ କରୁଛନ୍ତି, ଆପଣଙ୍କ ଲୋକ ସମ୍ପର୍କ ସେଠି ଅଛି। ତ ସେଇ ଯେଉଁ ଆପଣ କିଛି ସମୟ ତଳେ କହୁଥିଲେ ଯେଉଁ କଂଗ୍ରେସ, ନବ ଦାସ ଯେହେତୁ କଂଗ୍ରେସରେ ଥିଲେ ଏବଂ କଂଗ୍ରେସର କର୍ମୀମାନଙ୍କୁ ସେମାନେ ନେଇକି ଆସିକି ବିଜେଡ଼ିରେ ସାମିଲ ହେଇଥିଲେ, ଏବେ ନବ ଦାସ ଆଉ ନାହାନ୍ତି, ନବ ଦାସଙ୍କର ଦେହାନ୍ତ ହେଇଛି ଏବଂ କିଭଳି ପରିସ୍ଥିତି ତାଙ୍କ ଦେହାନ୍ତ ହେଇଛି ସାରା ରାଜ୍ୟବାସୀ ଜାଣିଛନ୍ତି। ତ ଏମିତି ଆପଣ ଦାବି ଯେଉଁ ଦାବିଦାର ଦେଇକି କହୁଛନ୍ତି ଯେ କଂଗ୍ରେସର ଯେଉଁ କର୍ମୀମାନେ ଥିଲେ ବିଜେଡ଼ିରେ ସାମିଲ ହେଇଥିଲେ ସେମାନେ ଘର ବାହୁଡ଼ା ହେବେ ବୋଲି ଗୋଟେ ପୁରା ଏକଦମ ଦୃଢ଼ ବିଶ୍ୱାସ କରୁଛନ୍ତି ଆପଣ?
ନିଶ୍ଚୟ କହୁଛି ମୁଁ ଆପଣଙ୍କୁ, ଆଜି ଯଦି ନବ ଦାସ କଂଗ୍ରେସରେ ଥାନ୍ତେ ତାଙ୍କର କେବେ ବି ମୃତ୍ୟୁ ହେଇନଥାନ୍ତା। ବିଜେଡି ଗୋଟେ ହଉଛି କର୍ପୋରେଟ ଦଳ ହେଇଗଲାଣି। ଯୋଉ ବିଜୁ ଜନତା ଦଳ ବିଜୁ ବାବୁଙ୍କର ସ୍ୱପ୍ନରେ ଗଢି ଉଠିଥିଲା ଓଡ଼ିଶାରେ, ସେଇ ବିଜେଡି ବର୍ତ୍ତମାନ ଓଡ଼ିଶାରେ ନାହିଁ। ବର୍ତ୍ତମାନ ଏଇ ବିଜେଡିକୁ କଳଙ୍କିତ କରୁଛନ୍ତି ଆମର ନନ୍ ଓଡ଼ିଆ ଅଫିସର୍ସ ମାନେ। ଆପଣମାନେ ଭଲ କରି ଜାଣିଛନ୍ତି, ମୋତେ ଏଠି କହିବାର କିଛି ଦିଗ୍ଧା ନାହିଁ କି ବର୍ତ୍ତମାନ ଓଡ଼ିଶାକୁ ଚଳାଉଛି କିଏ। କାହିଁକି ବିଶ୍ୱାସ ହଉନି ନବୀନ ବାବୁ ଓଡ଼ିଶାକୁ ଚଲାଉଛନ୍ତି ଭଳିଆ? କାହିଁକି ନବୀନ ବାବୁଙ୍କର ଶାସନ ଆମେ ପ୍ରଥମ 5 ବର୍ଷରେ ଦେଖିଛୁ ଜିରୋ ଟଲରେନ୍ସ ଥିଲା, କିନ୍ତୁ ଆଜିକା ଜିରୋ ଟଲରେନ୍ସ କ'ଣ? ଯିଏ ବେଇମାନି, ଯିଏ ଅତ୍ୟାଚାର ନ କରିବ ସେ ବିଜେଡି ଦଳରେ ରହିପାରିବନି। ଆପଣ ଦେଖନ୍ତୁ, ରାତାରାତି ସେମାନେ ଯାହା ବି ଆଜି ଯେତେ ନେତା ଅଛନ୍ତି ସବୁ କଂଗ୍ରେସ ଦଳରୁ ନେଇଛନ୍ତି। କଂଗ୍ରେସ ଯେ ଇନଷ୍ଟିଟ୍ୟୁସନ, କଂଗ୍ରେସ ଗୋଟେ ହେଉଛି ଟ୍ରେନିଂ ଇନଷ୍ଟିଟ୍ୟୁସନ। ଆଜି ନବ ଦାସକୁ ଫାଷ୍ଟ ଏମଏଲଏ କିଏ କରେଇଲା? କଂଗ୍ରେସ କରେଇଲା। କଂଗ୍ରେସର ଲୋକମାନଙ୍କୁ ନେଇକିରି ସେ ରାତାରାତି ପଳେଇଗଲେ। ଆମର ଆଜ୍ଞା ସେପଟରେ ବହୁତ ସରଳ ଲୋକ, ଗାଁ ଲୋକମାନେ, ସେମାନେ ବୁଝିପାରିନଥିଲେ, ଯାଇଥିଲେ, କିନ୍ତୁ ଏବେ ଆଉ ସେ ସମୟ ନାହିଁ। କାହିଁକି ନା ଯୋଉ ଲୋକଙ୍କ ସାଥିରେ ସେମାନେ ଯାଇଥିଲେ ତାଙ୍କର ନିଜର କିଛି ନା ନିଜ ପରିବାରର, ନା ନିଜର, ନା ନିଜ ପଡ଼ାବାସୀଙ୍କର, ନିଜ ସାହିର, ନା ନିଜ ସହରର କୌଣସି ଉନ୍ନତି ହୋଇନାହିଁ ଏଇ 25 ବର୍ଷ ସରକାରରେ। ତ ବର୍ତ୍ତମାନ ସମସ୍ତେ ବୁଝିପାରିଲେଣି, କାରଣ ଯୋଉ ଜିଲ୍ଲାରେ କି ଯୋଉ ଜାଗାରେ ଆପଣ ଭାବନ୍ତୁ ମାନେ କ୍ୟାବିନେଟ ମିନିଷ୍ଟରଙ୍କର ସରକାରୀ ଗୁଳି, ସରକାରୀ ଲୋକ, ସରକାରୀ ଲୋକଙ୍କର ସାମ୍ନାରେ ମାରୁଛି ପୋଲିସ ନିଜେ, ଯୋଉ ପୋଲିସ ରକ୍ଷକ ହେବା କଥା ସେ ନିଜେ ଭକ୍ଷକ ହେଇକିରି ସ୍ୱାସ୍ଥ୍ୟ ମନ୍ତ୍ରୀକୁ ମାରିଛି ଏବଂ ସରକାରୀ ଲୋକଙ୍କୁ ମାରିଲା। ସେଇଠି ବର୍ତ୍ତମାନ ଯେ ସରକାରର କାନ ଖୋଲି ନାହିଁ କି ତାକୁ ବୁଝା ପଡୁନାହିଁ। ସେ ବର୍ତ୍ତମାନ ଯେ ସେମାନେ 3 ମାସ ଉପରକୁ ବିତିଗଲାଣି, ସେମାନେ କହିପାରୁନାହାନ୍ତି ଯେ ସେ ଲୋକଟା କ'ଣ ପାଇଁ ମାରିଲା, କି ସେ ମାରିଛି କି ନାହିଁ। ସେ ହଁ କହିଛି, ଜଷ୍ଟିସରେ ଅଛି କି ସେ ନିଜେ ଯେହେତୁ ଆକ୍ସେପ୍ଟ କରିଦେଇଛି ମୁଁ ମାରିଛି, ସେଥିପାଇଁ ଆମେ ସମସ୍ତେ କହୁଛୁ ମାରିଛି, କିନ୍ତୁ କ'ଣ ପାଇଁ ମାରିଲା ସେ ବର୍ତ୍ତମାନ ଯେ ବୋଥ୍ରା ସାର୍ ଯୋଉ ଆମର ଭିଜିଲାନ୍ସ ଟିମ୍ ଯାଇଥିଲେ ଏ ଯାଏ କୌଣସି ଉତ୍ତର ଦେଇପାରିଲେନି। ଓଲଟା କ'ଣ ହେଲା, ସେଇଥିପାଇଁ ସେଇଠି ଯେତେ ଅଛନ୍ତି କ୍ରିମିନାଲ୍ସ କାହାର ଆଉ ଡର ନାହିଁ। ଆପଣ ଜାଣିଥିବେ ନବ ଦାସଙ୍କର ମୃତ୍ୟୁର 1.5 ମାସ ହେଇନି, ଗୋଟେ ସାମର୍ଥ ଅଗ୍ରୱାଲ ଯୋଉ ଛୋଟ ପିଲାଟା, 15 ବର୍ଷର ପିଲାଟା, ତାକୁ କିଡନାପ କରିକିରି ନେଇକିରି ବରଗଡ଼ ଜିଲ୍ଲାରେ ଯାଇକିରି ମାରିଦେଲେ। ତ ଏଇଥିପାଇଁ ଆମେ ସମସ୍ତେ କହୁଛୁ ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ଝାରସୁଗୁଡ଼ାରେ ବିଗିଡ଼ିଛି, ସେଥିପାଇଁ କେବଳ ଦାୟୀ ହେଉଛନ୍ତି ଆମର ଓଡ଼ିଶା ସରକାର ଏବଂ ବିଜେଡି ଦଳ ଆଉ ୟାଙ୍କର ଅହଙ୍କାର। ୟାଙ୍କର ଯେବେ ଯାଏ ଅହଙ୍କାର ତୁଟି ନଥିବ, ଓଡ଼ିଶା ଏମିତି ଆଉ ବହୁତ ବହୁତ ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ହେଇଯାଉଥିବ। ଆଜି ସମ୍ବଲପୁର ଜଳୁଛି, କ'ଣ କାହା ପାଇଁ ଜଳୁଛି ସମ୍ବଲପୁର? ଯଦି ଆପଣମାନେ ଏତେ ବଢ଼ିଆ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ଅଛି, ତାହେଲେ ସମ୍ବଲପୁରକୁ ସମ୍ଭାଳିବା ପାଇଁ ତାକତ ରହିବା କଥା। ସମ୍ବଲପୁରର ଲୋକ ଆଜି ତରସି ଯାଉଛନ୍ତି, 5 ଦିନ ହେଲାଣି ସମ୍ବଲପୁର ବନ୍ଦ ହେଇକି ପଡ଼ିଛି। ବର୍ତ୍ତମାନ ଲ ଅର୍ଡର ସିଚୁଏସନ ପଶ୍ଚିମ ଓଡ଼ିଶାରେ ବହୁତ ଖରାପ। ବର୍ତ୍ତମାନ ଲୋକ ବୁଝିପାରିଲେଣି ଯେ ଏଇ ସରକାରକୁ ଆଉ କଣ୍ଟିନ୍ୟୁ କରିବାଟା ମୂର୍ଖାମି ହେବ। ବର୍ତ୍ତମାନ ନିଶ୍ଚୟ କଂଗ୍ରେସ ଉପରେ ଲୋକ ବିଶ୍ୱାସ କରିବେ ଏବଂ କଂଗ୍ରେସ ଆଗାମୀ ଦିନରେ ନିଶ୍ଚୟ ଭଲ କରିବ।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ ପଶ୍ଚିମ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ, ଆପଣ ଜଣେ 15 ବର୍ଷର ବାଳକକୁ ମଧ୍ୟ ହତ୍ୟା କରାଯାଇଛି, ତାର ଏପର୍ଯ୍ୟନ୍ତ ଯେହେତୁ ଗିରଫ ହେଇଛି, କିନ୍ତୁ ଗୋଟେ ପୋଲିସର ଗୋଟେ ଅପାରଗତା ସେଠି ରହୁଛି, କ୍ରାଇମ୍ ବଢ଼ୁଛି, ପୋଲିସ କି ସେଠି ମାନେ ଡର ରହୁନି, ଯାହାଫଳରେ କ୍ରାଇମ୍ ସେଠି ବଢ଼ି ବଢ଼ିକା ଚାଲିଛି।
ଡର ନାହିଁ, ପୋଲିସକୁ ଡର ନାହିଁ ସେଠି ଆଜ୍ଞା।
ସମ୍ବଲପୁର ସ୍ଥିତି କୁହନ୍ତୁ, ସେଠି ବି ଗୋଟେ ମାନେ ପରିବେଶ ଖରାପ ହେଇକି ପଡ଼ିଲାଣି।
ବନ୍ଦ ହେଇକି ପଡ଼ିଛି, କର୍ଫ୍ୟୁ ହେଇକି ଚାଲିଛି।
ଏବଂ ଏସବୁ ଭିତରେ ଗୋଟେ ଇଲେକ୍ସନ୍ ଆସିକି ପହଞ୍ଚୁଛି, ଘୋଷଣା ବି ହେଇଗଲାଣି, ତାର ଡେଟ୍ ବି ଫିକ୍ସ ହେଇଗଲାଣି। ତ ଲୋକମାନେ ସେଠି ଯେଉଁ ଗ୍ରାଉଣ୍ଡ ଜିରୋରେ ସେମାନେ ଅଛନ୍ତି, ବହୁତ ଗ୍ରାମାଞ୍ଚଳ ଲୋକ ଅଛନ୍ତି, ସେମାନେ କାହାକୁ ସମର୍ଥନ କରିବେ ଇଏ ଗୋଟେ ବି ପ୍ରଶ୍ନ ଆସୁଛି। ବିଜେପି ହଉ, ବିଜେଡ଼ି ହଉ ଏବଂ କଂଗ୍ରେସ ହଉ, ଯେଉଁ ପ୍ରମୁଖ ଦଳମାନେ ରହିଲେ, ବିଜେଡ଼ି ଯେହେତୁ ମାନେ ଏଇନା ଶାସକ ଦଳରେ ଅଛନ୍ତି, ତେଣୁକରି ନିହାତି ସେମାନେ ତାଙ୍କର ଯେଉଁ ପ୍ରଶାସକ ହୁଅନ୍ତୁ, ବିଭିନ୍ନ ଯେଉଁ ଅର୍ଥ ବଳ ଇଏ ସେମାନେ ବି ଗୋଟେ ତାର ବି ଗୋଟେ ପ୍ରଶ୍ନ ଆସୁଛି।
ବିଜେଡି କେବଳ ଇଲେକ୍ସନ ଜିଣୁଛି ଅର୍ଥ ବଳରେ, ତା ଦୁଇ ନମ୍ବର କାରଣ ନାହିଁ।
ଆଜ୍ଞା
ଆଜି ଆପଣ ମତେ ଗୋଟେ ଛୋଟ ଜିନିଷ କୁହନ୍ତୁ, ଅତାବିରା ଗୋଟେ ଛୋଟ ନିର୍ବାଚନ ମଣ୍ଡଳୀ, ଯୋଉଠି ଗୋଟେ ଏନ୍ଏସି ନିର୍ବାଚନ ହଉଥିଲା, ଗୋଟେ ଗୋଟେ ନିର୍ବାଚନ ଗୋଟେ ଗୋଟେ ୱାର୍ଡରେ ଆଜ୍ଞା 10 ଲକ୍ଷରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଅତାବିରା ଭଳିଆ ଜାଗାରେ, ତ ଝାରସୁଗୁଡ଼ାରେ ମାନେ କ'ଣ କରିବେ ସେଟା ଆମେ ସମସ୍ତେ ବୁଝିପାରୁଛୁ। କିନ୍ତୁ ଆମର ବିଶ୍ୱାସ ଏଥର ଲୋକ ସେଇ ମୋହରେ ପଡ଼ିବେ ନାହିଁ ଏବଂ ବିଜେଡିକୁ ଉଚିତ ଜବାବ ଦେବେ।
ଆଜ୍ଞା, ଗୋଟେ ଅନ୍ୟପଟେ ଗୋଟେ କହିବାକୁ ଗଲେ ଶ୍ରୀଯୁକ୍ତ ପ୍ରଦୀପ ଦେବତା, ଯେଭଳି ଇଲେକ୍ସନ୍ ଆସିକି ପହଞ୍ଚୁଛି ଏବଂ ରାଜନୀତି ଯେଉଁଟା ଝାରସୁଗୁଡ଼ା ଯେଉଁ ଆପଣ ଯେଉଁ ସମସ୍ୟା ଗୁଡ଼ିକ ଦେଖାଉଥିଲେ, କଲେଜ ନାହିଁ, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ଗୋଟେ ଭଲ ହସ୍ପିଟାଲ ନାହିଁ, ଏବଂ ଅନ୍ୟାନ୍ୟ ଯେଉଁ ଆସ୍ପଣ୍ଡ କଥା କହୁଥିଲେ, ଲୋକମାନେ ସମସ୍ୟା ଜର୍ଜରିତ ହେଉଛନ୍ତି, କିଡ଼ନୀ ରୋଗରେ ପଡ଼ୁଛନ୍ତି ଏବଂ ଅନ୍ୟାନ୍ୟ ଶ୍ୱାସ ରୋଗରେ ମଧ୍ୟ ସେମାନେ ସଫର ହେଉଛନ୍ତି। ତେଣୁକରି ଏଇ ଯେଉଁ ଆପଣ ଦୋଷ ଦେଉଥିଲେ ଯେ 24 ବର୍ଷର ଶାସନ ହେଲାଣି, କିନ୍ତୁ ଏ ସମସ୍ୟା ପ୍ରତି ସରକାରଙ୍କର ନିଘା ନାହିଁ। ଗୋଟେ ଅବହେଳିତ ପଶ୍ଚିମ ଓଡ଼ିଶାରେ ଗୋଟେ ଝାରସୁଗୁଡ଼ା ଏ ଅଞ୍ଚଳ ଗୋଟେ ଅବହେଳିତ ହେଇକି ପଡ଼ିଛି।
ଏକଦମ। କାହିଁକି ନା ଆପଣଙ୍କୁ ଛୋଟ ଉଦାହରଣ ଦଉଛି।
ଆଜ୍ଞା
ଆଜି ଝାରସୁଗୁଡ଼ା ଅଞ୍ଚଳରେ ଇଣ୍ଡଷ୍ଟ୍ରି ବହୁତ ଗଢ଼ି ଉଠିଛି। କୋଉ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି? ସବୁ ମେଟାଲ ରିଲେଟେଡ୍।
ଆଜ୍ଞା
ଆଜି ଓଡ଼ିଶାରେ ଯୋଉ ବି ଇଣ୍ଡଷ୍ଟ୍ରି ଆସୁଛି, କ'ଣ ପାଇଁ ଆସୁଛି? କେହି ଏଇଠି ଆସିକିରି ମୋଟରସାଇକେଲ ତିଆରି କରିବା ପାଇଁ କି କାର ତିଆରି କରିବା ପାଇଁ ଆସୁନାହାନ୍ତି। ଏଇଠି କୋଉମାନେ ଆସୁଛି? ଆମର ଯୋଉ ଗଚ୍ଛିତ ସମ୍ପତ୍ତି ଭରିକି ରହିଛି, ଭରପୁର ରହିଛି, ସେଇ ସମ୍ପତ୍ତିକୁ ଲୁଟିବା ପାଇଁ ଓଡ଼ିଶାକୁ ଆସୁଛନ୍ତି ସମସ୍ତେ ଇଣ୍ଡଷ୍ଟ୍ରି କରିବା ପାଇଁ।
ଆଜ୍ଞା
ସେମିତିଆ ଆଜି ବେଦାନ୍ତ ଆଉ ଓଡ଼ିଶାର ଚରିତ୍ର ଆପଣ 2-3 ଦିନ ଆଗରୁ ଜାଣି ପକେଇଥିବେ। ସୁପ୍ରିମକୋର୍ଟ ଯୋଉ ଫଇସଲା ଦେଲେ ବେଦାନ୍ତ ୟୁନିଭର୍ସିଟିରୁ, ସେଠୁ ଆପଣ ଜାଣି ପକେଇଥିବେ। ସେଇ ବେଦାନ୍ତ ଅଛି ଝାରସୁଗୁଡ଼ାରେ ଏବଂ ଆଶ୍ଚର୍ଯ୍ୟ ହେଇଯିବେ, ଝାରସୁଗୁଡ଼ା ଜିଲ୍ଲାର କୌଣସି ଲୋକାଲ ପିଲା ସେଇଠି କାମ କରୁନାହାନ୍ତି।
ଆଜ୍ଞା।
ସବୁ ପିଲା ବେକାରୀ ଅଛନ୍ତି। କିଏ ବିଜୁ ସେନାରେ ଅଛି, କିଏ ବିଜେଡି ଦଳରେ ବା କଣ୍ଟ୍ରାକ୍ଟରି କରୁଛି, ଏଇଆ ହିଁ ଚାଲିଛି। ଏବଂ ଆମର ଯୋଉ ପଶ୍ଚିମ ଓଡ଼ିଶାର ଯୁବକମାନଙ୍କୁ ଗଲତ ଦିଶା ଦଉଛନ୍ତି, ଯଦି କିଏ ଦଉଛି, ସେ ହଉଛି ବିଜୁ ଜନତା ଦଳ। ଆପଣ ମତେ କହୁନାହାନ୍ତି, ଏତେ ହଜାର ହଜାର କୋଟି ଟଙ୍କାର ଯଦି ଇଣ୍ଡଷ୍ଟ୍ରି ଆମର ଝାରସୁଗୁଡ଼ାରେ ଗଢ଼ି ଉଠିଛି, ତାହେଲେ ସେଇଠି ଲୋକାଲ ପିଲା କାହିଁକି ଚାକିରି ପାଇବେନି? କାହିଁକି ବେକାରୀ ରହିବେ? କାହିଁକି ଲୋକ ନିଶାଖୋର ହେଇଯିବେ ଯୁବକମାନେ? ଯୁବକମାନଙ୍କୁ ଆଜି ନିଶାଖୋର କରିବାରେ ଯଦି କିଏ ଦାୟୀ ଅଛି, ସେଟା ହଉଛି ବିଜେଡି ଦଳ। ଏବଂ ବିଜେଡି ଦଳକୁ ଓଡ଼ିଶାରୁ ହଟେଇବାର ବହୁତ ଜରୁରୀ ହେଇଗଲାଣି।
ଆଚ୍ଛା, ଅନ୍ୟପଟେ ଗୋଟେ ଆଉ ଗୋଟେ ସମସ୍ୟା ଆସୁଛି, ଯେଭଳି ଯେଉଁ ନବ ଦାସ ଯେତେବେଳେ କଂଗ୍ରେସ ଥିଲେ, ଯେଉଁମାନଙ୍କୁ ସେ ବିଜେଡ଼ିକି ଆଣିଥିଲେ, ଯେତେବେଳେ ଜଏନ୍ କରି ଯେଉଁ କଂଗ୍ରେସର କର୍ମୀମାନଙ୍କୁ ଆଣିକି ଜଏନ୍ କରିଥିଲେ, ଯେତେବେଳେ ନବ ଦାସ ସେଠି ବିଧାୟକ ହୋଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀ ହୋଇଛନ୍ତି, ଏରିଆର ଯାହା ବି ଆମର ସେ ଜଣେ ରିପୋର୍ଟର ସେଠି ଗ୍ରାଉଣ୍ଡ ଜିରୋ ରିପୋର୍ଟର କହୁଥିଲେ ଯେ ଏରିଆର ଯାହା ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଯାହା ବି କଣ୍ଟ୍ରାକ୍ଟ ହେଉଛି, ଯେକୌଣସି ଡେଭଲପମେଣ୍ଟ କାମରେ ସେଇ ତାଙ୍କରି ଲୋକମାନେ ହିଁ ସେଥିରେ ସାମିଲ ହେଉଛନ୍ତି।
Yes, of course.
ତ ସେ ଗୋଟେ ଦଳଗତ ଗୋଟେ ଇଏ ବଢ଼ିଛି, ଗୋଟେ ଅସନ୍ତୋଷ ବଢ଼ିଛି, କ'ଣ କହିବେ?
ଆଜି ଦେଖନ୍ତୁ, ଓଡ଼ିଶାର ବିଜେଡି ଦଳର ଯାହା କର୍ମୀ ଆପଣ କହୁଛନ୍ତି, ଏମାନେ କର୍ମୀ ନୁହନ୍ତି। ସାର୍ ନମସ୍କାର। ଏମାନେ କର୍ମୀ ନୁହନ୍ତି, ଏମାନେ ସବୁ ହେଉଛନ୍ତି କଣ୍ଟ୍ରାକ୍ଟର। ଏଇ କଣ୍ଟ୍ରାକ୍ଟର ମାନେ ହିଁ ବିଜେଡି ଦଳକୁ ଚଲେଇଛନ୍ତି।
ଆଜ୍ଞା।
ବୁଝିପାରିଲେ ତ? ବିଜେଡି ଦଳରେ କୌଣସି କର୍ମୀ ନାହାନ୍ତି, ସବୁ ହେଉଛନ୍ତି ସେଇ ଛୋଟ କଣ୍ଟ୍ରାକ୍ଟର, ଯୋଉମାନଙ୍କର ଯୁବକମାନଙ୍କର ସମସ୍ତଙ୍କର ଭବିଷ୍ୟତ ଖରାପ କରିସାରିଲେଣି ଓଡ଼ିଶା ସରକାର, ଏବଂ ସେମାନେ ହିଁ ଚଲାଉଛନ୍ତି ବିଜେଡି ଦଳକୁ, ଆଉ କିଛି ନାହିଁ।
ତ ଆଉ ଗୋଟେ ପଟେ ମୁଁ ଯିବି, ପ୍ରଫେସର ପୂର୍ଣ୍ଣ ମଲ୍ଲିକଙ୍କ ପାଖକୁ ଯିବି। ଠିକ୍ ଅଛି, ମୋ ସହିତ ଅଛନ୍ତି ଗ୍ରାଉଣ୍ଡ ଜିରୋରେ ରାଜୀବ ସିଂ ଅଛନ୍ତି, ଆପଣ ଏମବିସିର ପ୍ରତିନିଧି ଅଛନ୍ତି। ଶ୍ରୀଯୁକ୍ତ ରାଜୀବ, ତ ସେଠିକି ଆଜି ଦୀପାଳି ଦାସଙ୍କର ଆଜି ସେଠି ନାମାଙ୍କନ ପତ୍ର ଦାଖଲ ହେଇଛି, ପୂର୍ବରୁ ମଧ୍ୟ ବିଜେପି ଏବଂ କଂଗ୍ରେସ ନାମାଙ୍କନ ପତ୍ର ଦାଖଲ କରିଛି। ତ ରାଜ୍ୟର ପ୍ରମୁଖ ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ା ଆଜି ପରିଗଣିତ ହେଇଛି। ଏ ଉତ୍ତପ୍ତ ଭିତରେ କେମିତି ସେଠି ମାହୋଲ ଥିଲା ରାଜୀବ?
ରାଜ୍ୟର ସବୁଠୁ ଗରମ ଜାଗା ହଉଛି ଝାରସୁଗୁଡ଼ା, କିନ୍ତୁ ଇଲେକ୍ସନ ତାତି ଇଏ ନ୍ୟାଚୁରାଲ ଗରମକୁ ଆଉ ଖାତିର କରୁନି। ଆଜି ଆମେ ଯାହା ଦେଖିପାରିଛୁ, ଦୀପାଲି ଦାସ ତାଙ୍କ ନାମାଙ୍କନ ଦାଖିଲ କରିଥିଲେ। ସେ ଗୋଟେ ବିଶାଳ ରାଲି କରିକି ଆସିଥିଲେ। ସେ ରାଲିରେ 10,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। ତାଙ୍କ ସାଙ୍ଗରେ ସେ ଆସିକି ଦଳୀୟ ନେତା ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଥିଲେ। ସମସ୍ତଙ୍କ ସାଙ୍ଗରେ ଯାଇକି ସେ ନାମାଙ୍କନ ପତ୍ର ଦାଖିଲ କରିଥିଲେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦିଏ, ବିଜେପି ମଧ୍ୟ କରିଥିଲା କାଲି 17 ତାରିଖ ଦିନ କାଲି କରିଥିଲା। ବିଜେପି ରାଲିରେ ମଧ୍ୟ 4ରୁ 5 ହଜାର, 5,000ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ। ତାଙ୍କର ବି ଅବସ୍ଥା ସେମିତି ଥିଲା। କାଲି ମଧ୍ୟ ଖରା ପ୍ରବଳ ଥିଲା, ସେ ବି ରାଲି କରିକି ଆସିଥିଲେ। ସେଇ ଜାଗାରୁ ମନମୋହନ ପଡିଆରୁ ଆସିକି ସବ୍ କଲେକ୍ଟର ଅଫିସରେ ଦାଖିଲ କରିଥିଲେ। ସେହିପରି ସର୍ବପ୍ରଥମେ ତିନି ପ୍ରମୁଖ ଦଳ ଭିତରୁ କଂଗ୍ରେସ 13 ତାରିଖ ଦିନ ଶନିବାର ଦିନ ତାଙ୍କ ନାମାଙ୍କନ ଦାଖିଲ କରିଥିଲେ। ତାଙ୍କ ରାଲିରେ ମଧ୍ୟ ଭିଡ ଥିଲା, କିନ୍ତୁ 2ରୁ 2.5 ହଜାର ଲୋକ ଥିଲେ। ପରେଶ।
ହଁ, ନିଶ୍ଚିତ ଭାବରେ ରାଜୀବ, ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ କିଛି ସମୟ ତଳେ ଆପଣଙ୍କ ସହିତ ଆଲୋଚନା କରୁଥିଲି ଯେ ଯେଭଳି ଭାବେ ତିନି ଦଳର ପ୍ରମୁଖ ପ୍ରାର୍ଥୀମାନେ ସେଠି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆଉ ସେଠି କେତେ ଜଣ ରଣାଙ୍ଗନରେ ଓହ୍ଲାଉଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ଆଜି ପର୍ଯ୍ୟନ୍ତ ଟୋଟାଲ 7 କ୍ୟାଣ୍ଡିଡେଟ, 14ଟା ସେଟ୍ ଫାଇଲ ହେଇଛି। ତିନିଟା ପ୍ରମୁଖ ଦଳ ହେଲେ ମନୋଜ ପଟ୍ଟନାୟକ ବୋଲିକି ଅଛନ୍ତି କଳିଙ୍ଗ ସେନାରୁ, ଆଉ ବାକି ସମସ୍ତେ ନିର୍ଦ୍ଦଳୀୟ ପ୍ରାର୍ଥୀ ଗୁଡା ନାମାଙ୍କନ ପତ୍ର ଦାଖିଲ କରୁଛନ୍ତି। ଟୋଟାଲ କ୍ୟାଣ୍ଡିଡେଟ ହେଲେ 7।
ନିଶ୍ଚିତ ଭାବରେ ମୋ ସହିତ ଆମେ ଆପଣଙ୍କ ପାଖକୁ ରାଜୀବ ଆଉ କିଛି ସମୟ ପରେ ଆସିବୁ। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମହକିତା ମିଶ୍ର ଅଛନ୍ତି। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯେଭଳି ଭାବେ ଆପଣଙ୍କର ଦୀପାଳି ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ପାଖାପାଖି 10,000 ଉର୍ଦ୍ଧ୍ୱ ସମର୍ଥକ ସହିତ, ପ୍ରବଳ ଯେଉଁ ଝାରସୁଗୁଡ଼ା ଯେଉଁ ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରୁଛି ତା ଭିତରେ ବି ଆସିକି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ଗୋଟେ ପଟେ କହିବାକୁ ଗଲେ ଜଣେ ଦୀପାଳି ଦାସ ଜଣେ ୟଙ୍ଗ ଝିଅ ଏବଂ ଉଚ୍ଚଶିକ୍ଷିତା ଝିଅ ଏବଂ ତାଙ୍କ ସହିତ ତାଙ୍କ ସେ ଗୋଟେ ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ବାପା ଜଣେ ଥିଲେ ବିଜେଡ଼ିର, କଂଗ୍ରେସରେ ଥିଲେ, ତାପରେ ବିଜେଡ଼ି ଦଳକୁ ଆସିଥିଲେ ଏବଂ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଥିଲେ। ତେଣୁକରି ଗୋଟେ ତାଙ୍କୁ କେତେ ଏଇ ଯେଉଁ ନିର୍ବାଚନ କେତେ ତାଙ୍କୁ ସପୋର୍ଟ କରିବ ମ୍ୟାଡ଼ାମ ମହକିତା?
ଦେଖନ୍ତୁ, ସର୍ବପ୍ରଥମେ ଆପଣ ନିଜେ ହିଁ କହିଲେ, ଆମେ ଯେବେ ବି ଡିସ୍କସନ୍ ହେଉଥିଲା ଯୋଉ ଶୁଣିଲୁ, ଝାରସୁଗୁଡ଼ା ହେଉଛି ସବୁଠୁ ଉତ୍ତପ୍ତ ସହର, କିନ୍ତୁ ସେଠି ଆଜି ତା ବାଦ ବି 10,000 ଲୋକଙ୍କର ଯେଉଁ ସମର୍ଥନ ଥିଲା, ଏଇଟା ହିଁ ଦେଖେଇ ଦେଉଛି ଯେ ଲୋକଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି କେତେ। ଏଇଟା 10,000 ଲୋକଙ୍କର ଯେଉଁ ସମର୍ଥନ ଥିଲା, ଏଇଟା ତ ଲୋକ ନିଜେ ଆଜି ହିଁ ଦେଖେଇଲେ। ୟା ପୂର୍ବଥରକ ବି ଗତ ଇଲେକ୍ସନରେ ଆମେ ପାଖାପାଖି 50,000 ମାର୍ଜିନରେ ଜିତିଥିଲୁ, 45,699। ତ ଆମର ଆଶା ଅଛି ଆମେ ଏଥର ଆହୁରି ଭଲ ମାର୍ଜିନରେ ଜିତିବୁ। ଯେଉଁଟା ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାମ କରିବା ଶୈଳୀ, ତାଙ୍କୁ ଲୋକ ଯେତିକି ଭଲ ପାଆନ୍ତି, ଲୋକଙ୍କ ତାଙ୍କ ଉପରେ ଯେଉଁ ଆଶୀର୍ବାଦ ଅଛି ସେଇଟା, ଏବଂ ନବ ଦାସଙ୍କର ସେ ଯେଉଁ ଲୋକପ୍ରିୟତା ଅଛି, ତାକୁ ନେଇକି ଆମେ ଆହୁରି ବି ଦୃଢ଼ୋକ୍ତି ପ୍ରକାଶ କରିପାରିବୁ ଯେ ଆମେ ଆହୁରି ଭଲ ମାର୍ଜିନରେ ଜିତିକି ଆସିବୁ। ଦୀପାଲି ଦାସ ଜଣେ ଉଚ୍ଚଶିକ୍ଷିତ ମହିଳା, ଆଉ ସିଏ ନିହାତି ଆଗକୁ ଆସିକି ମହିଳାମାନଙ୍କ ପାଇଁ, ଅନ୍ୟ ବହୁତ ଗୁଡ଼ିଏ ସେନ୍ସିଟିଭ ଜିନିଷ ପାଇଁ ସେ ନିହାତି ଆକୁ ଷ୍ଟେପ୍ ନେବେ। ତ ଆମେ ସମ୍ପୂର୍ଣ୍ଣ ଆଶା ରଖିଛୁ ଯେ, ଆଉ ଆଶା କ'ଣ ପାଇଁ ରଖିଛୁ ତାର ଗୋଟେ ଆଜି ଝଲକ ଦେଖିବାକୁ ମିଳିଲା। ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ, ସେଇଟା ସେ ଦେଖେଇଲେ। ତ ଆମେ ଏଇଆ ହିଁ କହିବୁ ଯେ ଆମେ ଏବେ ସମ୍ପୂର୍ଣ୍ଣ ଆଶା ରଖିଛୁ, ଯେତିକି ମାର୍ଜିନ ଥିଲା ଆମେ ତାଠୁ ଆହୁରି ଅଧିକା ମାର୍ଜିନରେ ଜିତିକି ଆସିବୁ ଲୋକଙ୍କ ଆଶୀର୍ବାଦର ସହ।
ନିଶ୍ଚିତ ଆଜି ଦଳରେ ବି ତୁଙ୍ଗ ନେତାମାନେ ସେଠିକି ଯାଇଥିଲେ, ତାଙ୍କ ନାମାଙ୍କନ ପତ୍ର ଦାଖଲ ହେଲା, ତୁଙ୍ଗ ନେତାମାନେ ବି ସାମିଲ ଥିଲେ ଏବଂ ପାଖାପାଖି ଯେତେବେଳେ ନିର୍ବାଚନ ଯେତେବେଳେ ଇଲେକ୍ସନ କମିଶନ ଯେତେବେଳେ ଘୋଷଣା କରିଛନ୍ତି, ତା ପରଠାରୁ ପ୍ରଥମ ଦଳ ଭାବେ ବିଜେଡି ଆପଣଙ୍କର ସେଠି ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଦେଇଛନ୍ତି, ତିନି ବରିଷ୍ଠ ନେତାଙ୍କୁ ସେଠି ନିଯୁକ୍ତି ଦେଇଛନ୍ତି ଏବଂ ତାପରେ ଆପଣଙ୍କର ତାପରେ ଯେଉଁ ନିର୍ବାଚନ ଯେଉଁ ପ୍ରୋସିଡ୍ୟୁର ଅଛି ସବୁ ପାଳନ କରିଛନ୍ତି, ପ୍ରଥମ ପତ୍ର କରି ବିଜେଡି ପାଳନ କରିଛି। ତ ଭାବୁନାହାନ୍ତି ଯେତେବେଳେ ନବ ଦାସଙ୍କର ଗୋଟେ ଏଭଳି ଘଟଣା ଘଟିଛି, ହତ୍ୟା କରାଯାଇଛି, ଗୋଟେ ଆନୁକମ୍ପାମୂଳକ ଯେଉଁ ଭୋଟ ଦୀପାଳିଙ୍କୁ ଗୋଟେ ସହଯୋଗ କରିବ ବୋଲି ଭାବୁନାହାନ୍ତି?
ଦେଖନ୍ତୁ, ଯେଉଁଟା କହିଲେ ନବ ଦାସଙ୍କ ଯେଉଁ ହତ୍ୟାଟି ହେଲା, ସେଇଟା ଏବେ ବି ଆମ ପାଇଁ, ସମଗ୍ର ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେ ସମସ୍ତେ ଶୋକଗ୍ରସ୍ତ ଅଛୁ। ଆଜି ଯେଉଁଟା ଦୀପାଲି ଦାସ କହୁଥିଲେ ତାଙ୍କର ଇଣ୍ଟରଭ୍ୟୁରେ ବି ଯେ ତାଙ୍କ ବାପା 2 ବର୍ଷ ତଳେ ତାଙ୍କୁ କହିଥିଲେ ଯେତେବେଳେ ସେ ଆସିଥିଲେ ଯେ ଦିନେ ତୁ ବି ମୋ ଭଳିଆ ଏମିତି ରାଜନୀତି କ୍ଷେତ୍ରକୁ ଆସିବୁ। ବଟ୍ ଆଜି ଯେତେବେଳେ ତାଙ୍କର ସବୁଠୁ ବଡ଼ ଦିନ, ତାଙ୍କ ବାପା ଆଜି ତାଙ୍କ ସହିତ ନାହାନ୍ତି। ତ ସିଏ ଯୋଉ ଜର୍ଣ୍ଣିଟା ନେଇକି ସିଏ ଏବେ ଆପଣ କହିଲେ ଅନୁକମ୍ପା, ଏଇଟା ମୁଁ କହିବି ନବ ଦାସ ବହୁତ ଲୋକପ୍ରିୟ ଥିଲେ, ଏଥିରେ କାହାର ଡାଉଟ୍ ନାହିଁ। ଆଉ ଏଇଟା ଲୋକ ବାରମ୍ବାର ଦେଖେଇଛନ୍ତି ଏବେ ମାନେ ବହୁତ ଥର ନିର୍ବାଚନରେ, not only କେବଳ ଲାଷ୍ଟ ଟାଇମରେ, ଆଉ ଆଜି ବି ଲୋକ ଏଇଟା ଦେଖେଇଲେ ଯେ ସେ କେତେ ଲୋକପ୍ରିୟ ଥିଲେ। ଆଉ ଦୀପାଲିଙ୍କୁ ବି ଲୋକ ତାଙ୍କର ସିଏ ଯୋଉଟା କହିଲେ ବି ତାଙ୍କର ଏକ୍ସପ୍ରେସନରେ ଯେ ତାଙ୍କୁ ଲୋକ ତାଙ୍କ ଝିଅ ଭଳି ଭଲ ପାଉଛନ୍ତି, ସ୍ନେହ ଦଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଜିନିଷ ଯେ ଲୋକଙ୍କର ସେହି ଆଶୀର୍ବାଦ ଓ ସ୍ନେହ ସହିତ ସେ ଆଗକୁ ବଢ଼ିକି ବିଜୟ ଲାଭ କରିକି ଆସିବେ।
ମୁଁ ସେ ଆସିବି ପ୍ରଫେସର ପୂର୍ଣ୍ଣ ମଲ୍ଲିକ, ବିଜେପି ମୁଖପାତ୍ର। ସାର୍, କିଭଳି ଦେଖୁଛନ୍ତି ତିନି ଦଳର ନାମାଙ୍କନ ପତ୍ର ଦାଖଲ ହେଇଛି ଏବଂ ଆପଣଙ୍କର ଟଙ୍କଧର ତ୍ରିପାଠୀ, ତାଙ୍କ ନାଁ କେବେ ଆଗକୁ ଚର୍ଚ୍ଚା ଆସୁଥିଲା, ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ଟଙ୍କଧର ତ୍ରିପାଠୀଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା। ତେଣୁକରି ଟଙ୍କଧର ନିହାତି ଭାବରେ ଆମେ ଯେତେବେଳେ ସାମ୍ବାଦିକତା କରୁଥିଲୁ, ଆମେ ଦେଖୁ ଭୁବନେଶ୍ୱର ଆପଣଙ୍କର ବିଜେପି କାର୍ଯ୍ୟାଳୟ ହେଉ ଏବଂ ବିଭିନ୍ନ ଯେଉଁଠି ବିଜେପିର ଯାହା ବି କାର୍ଯ୍ୟକ୍ରମ ସେ ଆଗଭର ହୁଅନ୍ତି, ତାଙ୍କର ନାଁ ଅଛି ଏବଂ ତାଙ୍କୁ ଦଳ ଦାୟିତ୍ୱ ଦେଉଛି। ତ କେତେ ଆପଣ ଆଶାବାଦୀ ଅଛନ୍ତି ଟଙ୍କଧର ତ୍ରିପାଠୀଙ୍କୁ ନେଇକି?
ମୁଁ ଟିକେ କହିଦିଏ, ଆପଣ ଏ ଯେଉଁ ଆଲୋଚନା ଚାଲିଥିଲା ସେ ବିଷୟରେ ଟିକେ ଖାଲି ମତ ଦେଇକି ମୁଁ ଟଙ୍କଧର ପାଖକୁ ଯିବି। କଥା ହେଉଛି, ଦେଖନ୍ତୁ, ମୁଁ ପ୍ରଥମରୁ ବି କହିଥିଲି ଆପଣଙ୍କର, ଇଏ ନିର୍ବାଚନ ହେଉଛି ଗୋଟେ ଅଲଗା ଟାଇପ୍ର ନିର୍ବାଚନ ହେଉଛି।
ଆଜ୍ଞା।
ଏଭଳି ନିର୍ବାଚନ ଆମେ କେବେ ଏକ୍ସପିରିଏନ୍ସ କରିନଥିଲୁ। ଅନେକ ଯାଇଛି, ବାଇ ଇଲେକ୍ସନ୍ ହେଇଛି, କିନ୍ତୁ ଇଏ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍ଟା ହେଉଛି ଜଣଙ୍କର ଗୋଟେ ଅତି ମାନେ ଯେଉଁଟାକୁ ଆଶା କରୁନଥିଲୁ ଆମେ, ସେଇଭଳିଆ ଗୋଟେ ଅକଳ୍ପନୀୟ ଅବିଶ୍ୱସନୀୟ ହତ୍ୟାକାଣ୍ଡ ପରେ ଘଟୁଛି।
ଆଜ୍ଞା।
ତେଣୁ ଏଇ ଯେଉଁ ହତ୍ୟାକାଣ୍ଡ ପରେ ଘଟୁଛି, ୟା ଦେହରେ ଲୋକମାନଙ୍କ ମନରେ ମଧ୍ୟ ବହୁତ କଥା ଅଛି ଯେ କାହିଁକି ଏପର୍ଯ୍ୟନ୍ତ ପୋଲିସ ଏତେ ବଡ଼ ହତ୍ୟାକାଣ୍ଡ ପରେ ମଧ୍ୟ ଧରାପଡ଼ିଛି।
ହୁଁ ହୁଁ
ପ୍ରଥମ ଦିନରୁ, ପ୍ରଥମ ମୁହୂର୍ତ୍ତରୁ ମଧ୍ୟ, ଯେଉଁ ମୁହୂର୍ତ୍ତରେ କ୍ରାଇମ୍ ହେଲା ସେଇ ମୁହୂର୍ତ୍ତରୁ ବି ସେ ଧରାପଡ଼ିଛି। ସେ କୁଆଡ଼େ ଭାଇକି ପଳେଇ ଯାଉନଥିଲା, ସେ ତାକୁ ଧରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ what is the motive behind the murder ସେ ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ସେଇ ଯେଉଁ ପ୍ରଶ୍ନଟା ଅଛି, ସେ ପ୍ରଶ୍ନ definitely that will play a major role, number one. Number two ହେଲା, ବହୁ ଆଗରୁ ଯେତେବେଳେ ଦୀପାଳି ଦାସଙ୍କ ନାଁ ଘୋଷଣା ହେଇଗଲା, ସେତେବେଳେ ଆପଣମାନେ ଏଠି ମଧ୍ୟ, ଏଇଠି ମଧ୍ୟ ଆଲୋଚନା ହେଇଛି, ସେଥିରେ ମଧ୍ୟ ମୁଁ ଥିଲି। ସେତେବେଳେ ବହୁତ ସମସ୍ତେ ସେ ବିଷୟରେ ଆଲୋଚନା କଲେ ଏବଂ ସମସ୍ତଙ୍କର ସେ ଗୋଟେ କଥା ଥିଲା ଯେ ଦେଖନ୍ତୁ ବିଜେଡ଼ି କେତେ ଆଗରେ ଅଛି ଏବଂ ସେ କରିଦେଉଛି ହେଲା, ଆଉ ଅନ୍ୟମାନେ ଆପଣମାନେ କରିପାରୁନାହାନ୍ତି, କଂଗ୍ରେସ ବି କରିପାରୁନି।
ମାନେ ଇଲେକ୍ସନ ଯେଉଁ କମିଶନଙ୍କ ଘୋଷଣା ପରେ, ଡେଟ୍ ଘୋଷଣା ପରେ ତୁରନ୍ତ ବିଜେଡି ଦୀପାଳି ଦାସଙ୍କୁ ପ୍ରୋଜେକ୍ଟ କରିଥିଲା।
ସେ ବିଜେଡ଼ି ଦେଇଥିଲା ସେତେବେଳେ, ହଁ ହେଇଥିଲା, ଏବଂ ଆପଣମାନେ ମଧ୍ୟ କହିଥିଲେ ଯେ ସେ ବର୍ତ୍ତମାନ ପ୍ରଚାର କରିବେ ଇତ୍ୟାଦି ଇତ୍ୟାଦି।
ଆଜ୍ଞା।
ମୁଁ ସେତେବେଳେ ଗୋଟେ କଥା କହିଥିଲି ଯେ ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟ 1951 ଅନୁସାରେ ଆପଣ ଯେତେ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଯେତେ ଆଗରୁ ଘୋଷଣା କରନ୍ତୁ, ଯେତେ ଯାହା କରନ୍ତୁ, ଆପଣଙ୍କର କୌଣସି ଜଣେ ହେଲେ କ୍ୟାଣ୍ଡିଡେଟ୍ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାର ପ୍ରଥମ ଯେଉଁ ଥିବ ନାମାଙ୍କନ ପତ୍ର ଦାଖଲ କରିବାର ଯେଉଁ ଶେଷ ଦିନ, ତାପରେ ସ୍କ୍ରୁଟିନ୍ ଆସିବ, ସ୍କ୍ରୁଟିନ୍ ପରେ ତା ନାଁ ବାହାରିବ, ନୋଟିଫିକେସନ୍ ହେବ, ଆଫ୍ଟର ନୋଟିଫିକେସନ୍ ସେ କେବଳ ମାରିବ, ଗୋଟେ ପୋଷ୍ଟର ମାରିପାରିବ, ବିଫୋର୍ that ପୋଷ୍ଟରଟେ ବି ମାରିପାରିବ ନାହିଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା।
ଏଇଟା ହେଉଛି, ଏଇଟା this is ଲ, ଏଇଟା ପରମିଟ୍ କରୁଛି।
ଆଜ୍ଞା।
ତେଣୁ ଯେତେ ଯାହା ପ୍ରଚାର କଲେ ମଧ୍ୟ ସେଟା ସେ ଯେଉଁ ପ୍ରଚାର ଆଗରୁ ହେଇକିରି, ମାନେ ସିଲେକ୍ସନ୍ ହେଇକିରି ଯେଉଁ ଆଗରୁ ଯେଉଁ ପ୍ରଚାର ହୁଏ, ସେସବୁ ବ୍ୟକ୍ତିଗତ ସ୍ତରରେ ହେବ, ସେମିତି ରାଲି ବାହାରିବ ଇତ୍ୟାଦି ଇତ୍ୟାଦି ସବୁ ହେବ, କିନ୍ତୁ
ବିଧିବଦ୍ଧ ଭାବରେ ହେଇପାରିବନି।
ବିଧିବଦ୍ଧ ଭାବରେ ହେଇପାରିବ ନାହିଁ।
ଆଜ୍ଞା।
ସେ କଥା ହେଲା ଦ୍ୱିତୀୟ କଥା। ତେଣୁ ବିଧିବଦ୍ଧ ଭାବେ ଦେଖିଲା ବେଳକୁ ତ ପ୍ରଥମେ କରିଦେଲା ନାମାଙ୍କନ ପତ୍ର କଂଗ୍ରେସ କରିଦେଲା, ଆମେ ତ ଦ୍ୱିତୀୟରେ କଲୁ।
ଆଜ୍ଞା।
ସେସବୁ କଥା ହେଉଛି ଆସୁଛି କାହିଁକିନା ସେମାନେ ସବୁ ବାହାର କରୁଛନ୍ତି କାହାକୁ କେଉଁ ସମୟ ସୁହାଉଛି ଇତ୍ୟାଦି ଇତ୍ୟାଦି।
ଆଜ୍ଞା।
ବର୍ତ୍ତମାନ ତୃତୀୟ କଥାକୁ ଆସିବା, ଯେଉଁ କଥା କହୁଥିଲି କେତେ ଲୋକ କାହାର ହେଉଛନ୍ତି। ଯିଏ ଯେତେ ପଇସା ଖର୍ଚ୍ଚ କରି ଲୋକ ରୋଜଗାର କରିବ ତାର ସେତେ ଲୋକ ହେବେ, ହେଲା।
ହୁଁ ହୁଁ
ବର୍ତ୍ତମାନ ମାର୍କେଟରେ ପୁରା ଏଇଟା ଗୋଟେ ଚାଲିଛି, ଯେତେ ଲୋକ ଗ୍ୟାଦରିଂ କରିପାରିବ ସେତେ ଗୋଟେ ମେସେଜ ଦେବାକୁ ହେବ ବା ଗୋଟେ ମେସେଜ ଯିବ ଯେ ଆମର ଏତେ ଲୋକ ଥିଲେ। ଆଉ ମନେ ରଖନ୍ତୁ, ଯିଏ ଯେତେ ପଇସା ବେଶୀ ଖର୍ଚ୍ଚ କରିବ ତାର ବେଶୀ ଲୋକ ହେବେ।
ଆଜ୍ଞା।
ଏଥିରେ କୌଣସି ମାନେ ଏଥିରେ କାହାରି ଶ୍ରଦ୍ଧା ଫ୍ରଦ୍ଧା ଏସବୁ ଜିନିଷ ସବୁ ବକବାସ ହେଲା, କୌଣସି ଶ୍ରଦ୍ଧା ଫ୍ରଦ୍ଧା ଏଠି ନଥାଏ। ଏଠି ଲୋକଙ୍କୁ ନିଯୁକ୍ତି ଦିଆଯାଏ, ତମେ ଲୋକ ଆଣ ଏବଂ ଲୋକ ପଇସା ଖର୍ଚ୍ଚ କରନ୍ତି, ଗାଡ଼ି ଘୋଡ଼ା କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି ଏବଂ ସେମାନେ ବହୁତ ଦୂର ଦୂରାନ୍ତରୁ ଆସିକରି ମଧ୍ୟ ଯୋଗ ଦିଅନ୍ତି।
ତାହେଲେ ଆକ୍ଚୁଆଲି ପ୍ରକୃତ କର୍ମୀ ସେମାନେ ଯାଆନ୍ତିନି।
It is a fact. ନାଇଁ, କର୍ମୀମାନେ ଯାଆନ୍ତି, କିନ୍ତୁ you have to arrange everything for them.
ଆଜ୍ଞା। ଆଚ୍ଛା।
ବର୍ତ୍ତମାନ ଯେଉଁ ରାଜନୀତି ହେଲାଣି, ଆପଣ ପ୍ରତ୍ୟେକ କର୍ମୀଙ୍କ ତାଙ୍କର ଗାଡ଼ି ଘୋଡ଼ା କରିବେ, ତାଙ୍କୁ ଖାଇବାକୁ ଦେବେ ଏବଂ ଠିକ୍ ଭାବେ ତାଙ୍କୁ ଆଣିବେ ଏବଂ ତାଙ୍କ ଘର ଛାଡ଼ିବେ, ତାହେଲେ ସେ ଆସିବେ ଏବଂ ଠିକ୍ ଭାବେ ଲାଇନରେ ରହିବେ, ସେ କରିବେ।
ଆଜ୍ଞା।
ଏଇଟା ବି ଚାଲୁଛି। ତେଣୁ କାହାର କେତେ ଲୋକ ହେଲା ସେଟା ବି ଯେ ସେଇ ଇଲେକ୍ସନ ଉପରେ ପ୍ରଭାବ ପକାଇବ ତା ବି ନୁହେଁ। ଇଲେକ୍ସନ ପରେ ଅଲଗା ଖେଳ ହେବ।
ଆଜ୍ଞା।
ସେ ଯେଉଁ ଅଲଗା ଖେଳ ହେବ ସେଇଥିରେ ମୁଁ କହୁଛି, ଆମେ ବାରମ୍ବାର କହି ଆସୁଛୁ ବା ପାର୍ଟିରେ ବି ବିଜେଡ଼ିର ପ୍ରବକ୍ତାମାନେ ବାରମ୍ବାର କହି ଆସୁଛନ୍ତି ଯେ ଆମେ ଜିତିବୁ। ହଁ, ସେମାନେ ତ ଗତଥର 50,000 ଅଧିକ ଭୋଟର ପାଇଥିଲେ, ତେଣୁ ସେମାନେ ଏଥରକ ଜିତି ପାରନ୍ତି। ସେମାନେ ଯାହା ଆସ୍ଫାଳନ କରୁଛନ୍ତି ତାହା ମଧ୍ୟ ସତ୍ୟ ହେଇପାରେ।
ହୁଁ ହୁଁ ହୁଁ
କିନ୍ତୁ ଇଲେକ୍ସନଟା ସବୁବେଳେ ଜାଣନ୍ତୁ, ଯେତେବେଳେ ଲାଷ୍ଟ ଭୋଟ କାଉଣ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏଇ ଲୋକଟା ଜିତିଗଲା।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ that is every possibility, ଯେକୌଣସି ଘଟଣା ଘଟିଯାଇପାରେ।
ହୁଁ
କି ସେମାନେ କ'ଣ କେବେ ଆଶା କରିଥିଲେ କି ଧାମନଗରରେ ବିଜେଡ଼ି ପରାସ୍ତ ହେଇଯିବ ଏବଂ ବିଜେପି ଜିତିବ ବୋଲି? ସେମାନେ ତ କେବେ ଆଶା କରିନଥିଲେ, କିନ୍ତୁ ସେ ଆଶା କରିନଥିଲେ ମଧ୍ୟ ହେଇଗଲା।
ଆଜ୍ଞା।
ତେଣୁ ଏଠି କ'ଣ ହେବ, କାରଣ ମୁଁ ସବୁବେଳେ ଆମର କହୁଛି ଇଏ ଗୋଟେ ଅତି ସେନ୍ସିଟିଭ୍ ବ୍ୟାକଗ୍ରାଉଣ୍ଡକୁ ନେଇ ଏ ଇଲେକ୍ସନଟି ହେଉଛି, ଏଇ ଯେଉଁ ହତ୍ୟାକାଣ୍ଡକୁ ନେଇ।
ହୁଁ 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 ଆଜ୍ଞା। ହତ୍ୟାକାଣ୍ଡ।
ଆଉ ଏ ହତ୍ୟାକାଣ୍ଡ ଭିତରେ ମଧ୍ୟ ବହୁତ କଥା ଅଛି, ବହୁତ କଥା ଅଛି, ଯେଉଁ କଥା ମଧ୍ୟ କିଛି କିଛି ଆସିଛି in the floor of the house ଯେତେବେଳେ ଚାଲିଥିଲା ସେତେବେଳେ ମଧ୍ୟ ଆସିଛି। ସେତେବେଳେ ବିରୋଧୀ ଦଳ ନେତା ତଥା କଂଗ୍ରେସର ମଧ୍ୟ ଯିଏ ଅଛନ୍ତି
ସାଲୁଜା
ସେ ମଧ୍ୟ ଉଠେଇଥିଲେ। ସେ ବହୁତ କଥା ଅଛି ଯେଉଁ କଥା ଗୁଡ଼ିକ ଏପର୍ଯ୍ୟନ୍ତ ପୋଲିସ ତାକୁ ବିଚାରକୁ ନେଉନି ବା ତାକୁ ଇଗ୍ନୋର କରି କରି ଚାଲିଛି। ଏବଂ ପୋଲିସ ତାର ଗୋଟେ ଦେଖାଉଛି ଯେ ସେଟା ସେ ଗୋଟେ ତାର ତାକୁ ପାଗଳ କେମିତି ପ୍ରମାଣ କରିଦେବ ଏବଂ ଯାହା ଅଛି ତା ସବୁକୁ ସେ ପାଗଳ ନାଁରେ ସବୁ ପଳେଇବ। ସେ ଯାହା ହଉ, ସେ ତାଙ୍କର ପୋଲିସ ତାର ଖେଳ ଖେଳୁଛି। ତେଣୁ ଏଇ ଯେଉଁ କଥା ହେଲା ଯେ ଆମେ ଦେଖିଲୁ ଯେ ଏମିତି ଗୋଟେ ଘଟଣା ଘଟିଲା ଏବଂ ସେ ଘଟଣାକୁ ଯେଉଁଦିନ ପୁରିଲା 2 ମାସ, ସେତିକିବେଳେ ଦେଖିଲୁ ପୁଣି ଆଉ ଗୋଟେ ନାବାଳକ ପିଲାଟା ମଧ୍ୟ ତାକୁ ମର୍ଡ଼ର କରିଦିଆଗଲା, ହେଲା,
ସାମର୍ଥ ଅଗ୍ରୱାଲ, ସାମର୍ଥ ଅଗ୍ରୱାଲ।
ହୁଁ ହୁଁ ହୁଁ
ସେଇଟା ଗୋଟେ ମର୍ଡ଼ର କରିଦିଆଗଲା। ତେଣୁ ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ଯଦି ଆମେ ଦେଖିବା ଯେ ସବୁଠୁ ୱର୍ଷ୍ଟ ସିଚୁଏସନ୍ ହେଉଛି ଝାରସୁଗୁଡ଼ା। ଏ ଦୁଇଟା ଇନଷ୍ଟାନ୍ସକୁ ନେଇ ଆମେ କହିଦେଇପାରିବା, କାରଣ ବାହାରକୁ ଯେତେ ଭଲ ଦେଖାହେଲେ ମଧ୍ୟ ଏଇ ଦୁଇଟା ଇନଷ୍ଟାନ୍ସ ତାର ସବୁଯାକ ଯେତେ ସୁନାମ ଥିଲା ସେ ସବୁଯାକ ଉପରେ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ହୁଁ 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 ଯେଉଁ ଆଇନ ଶୃଙ୍ଖଳା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନିଶ୍ଚିତ।
ତେଣୁ ଏଇ ପୃଷ୍ଠଭୂମି ଆମେ ଇଲେକ୍ସନଟା କରୁଛେ।
ହୁଁ ହୁଁ
ତେଣୁ କ'ଣ ହେବ, କେମିତି ହେବ, କିଏ କାହାକୁ ଭୋଟ ଦେବ, ସେ ମାନେ ଗଡ୍ ନୋ that. କିନ୍ତୁ ମୁଁ କହିବି ଏ ଇଲେକ୍ସନରେ ସେମାନେ ଯେଉଁ ସଫଳତା ଦୋହରେଇଥିଲେ ବା 50,000 ଭୋଟରେ ସେମାନେ ଜିତିଥିଲେ, ମୋଷ୍ଟ ପ୍ରୋବାବଲି ତା ହେବ ନାହିଁ। ଠିକ୍ ସେତିକିରେ ସେ 50,000 ଜିତିବେ, ସେ ତ ତାଠୁ ବେଶୀ ଜିତିବାର ଆସ୍ଫାଳନ କରୁଛନ୍ତି।
ତାହେଲେ ନିର୍ବାଚନ ପୁରା କଣ୍ଟେଷ୍ଟ ହେବ, ବିଜେଡି ବିଜେପି କଂଗ୍ରେସ ଭିତରେ ମାନେ ନିର୍ବାଚନଟି ପୁରା ଉପନିର୍ବାଚନ ପୁରା କଣ୍ଟେଷ୍ଟ ହେବ।
ନାଇଁ, ନିଶ୍ଚିତ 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 ନିଶ୍ଚିତ, ହଁ,
ତ୍ରିକୋଣୀୟ ନିଶ୍ଚୟ ହବ।
ଶ୍ରୀଯୁକ୍ତ ଦେବତା।
ନିଶ୍ଚିତ।
ଶୁଣନ୍ତୁ ଆଜ୍ଞା, ତ୍ରିକୋଣୀୟ ନିଶ୍ଚୟ ହବ। ଏବଂ ମୁଁ ଦ୍ୱିତୀୟରେ କହୁଛି, ଯୋଉ 10,000 କଥା କହୁଛନ୍ତି ଆଜ୍ଞା, ଯେତେ ପଇସା ଖର୍ଚ୍ଚ କରିବ ଆଜି ଦିନରେ ସେତେ ଲୋକ ଆସିବେ, ଲୋକ ରେଡି ହେଇକି ଅଛନ୍ତି। ଆପଣ ଏ 10,000 ଲୋକରେ ବି ଦେଖନ୍ତୁ 2,000 ବଜାବାଲା ଅଛନ୍ତି। ତ ସେଇଟା ଗୋଟେ ପାରାମିଟର୍ସ ନୁହଁ ଯେ 10,000 ଲୋକ ଆସିଛନ୍ତି ମାନେ ଲୋକ ତାଙ୍କୁ ଭଲ ପାଉଛନ୍ତି। ଲୋକ ଯଦି ଏତେ ଭଲ ପାଉଥାନ୍ତେ, ମୁଁ ଏବେ କହିବା ପାଇଁ ଚାହୁଁନି ବହୁତ ଗୁଡ଼ାଏ କଥା, ବୁଝିଲେ। ମତେ ଗୋଟେ ଜିନିଷ ଖାଲି କୁହନ୍ତୁ, ବିଜେଡି ଅନୁକମ୍ପା କଥା ଯୋଉ କହିଲେ ଆପଣ, ଯଦି ଆଜି ବିଜେଡି କାମ କରିଛି, ଯଦି ଓଡ଼ିଶା ସରକାର ପ୍ରପରଲି ଡେଭଲପ କରିଛି, ତାହେଲେ ଅନୁକମ୍ପାର କଥା କାହିଁକି ଉଠୁଛି ମତେ କହୁନାହାନ୍ତି? କାହିଁକି ଜଣେ ମରିଗଲେ ତା ୱାଇଫକୁ, ତା ଝିଅକୁ, ତା ପୁଅକୁ କାହିଁକି କରାଯାଉଛି? ଆଜି ଓଡ଼ିଶାର ବିଧାନସଭାରେ ଆପଣ ନିଜେ ଦେଖନ୍ତୁ ବର୍ତ୍ତମାନ କଣ ହେଲାଣି ଓଡ଼ିଶାର ବିଧାନସଭାରେ, କେମିତିଆ କ୍ୟାଣ୍ଡିଡେଟ୍ସ ଆମର ଆସିକି ବସୁଛନ୍ତି ସେଟା ଆପଣ ନିଜେ ଦେଖନ୍ତୁ, ଆପଣ କିଛି କହିବାର ନାହିଁ। କିନ୍ତୁ ବିକାଶ କଣ ହେଇଛି ଝାରସୁଗୁଡ଼ାରେ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ ଆଜ୍ଞା। ପୂର୍ଣ୍ଣ ସାର୍ ଆମର ଗୁରୁ ଅଛନ୍ତି ଏଇଠି, ଆମକୁ ପଢେଇଛନ୍ତି ପାଠ ପଞ୍ଚାୟତ କଲେଜରେ, ଆମେ ତାଙ୍କଠୁ ପାଠ। ଭାବନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ଗୋଟେ ହସ୍ପିଟାଲ ନାହିଁ ଯୋଉ ହସ୍ପିଟାଲରେ ଡାକ୍ତର ଥିବେ। ହାର୍ଟ ପାଇଁ ଗୋଟେ ହସ୍ପିଟାଲ ତିଆରି ଚାଲିଛି ସିଆରଏସ୍ ଫଣ୍ଡରେ, ବର୍ତ୍ତମାନ ଯାଏ ସେଟା ଓପନିଂ ହେଇପାରିନି। ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ତାଙ୍କୁ ଗୁଳି ପାରିଲା ପରେ ତାଙ୍କୁ ଭୁବନେଶ୍ୱର ନିଆଯାଉଛି। ୟାଠୁ ଲଜ୍ଜାଜନକ କଣ ଏଠି? ଇଲେକ୍ସନ ଜିତିକିରି ୱାୱା ନେବାର ମାନେ ଆହୁରି ଲଜ୍ଜାକର ଜିନିଷ। ଏମାନେ ଯୋଉ କହୁଛନ୍ତି ନା କି ବିଜେଡି ମଷ୍ଟ ଜିତିବ, ଏତେ ପ୍ରମିଳା ମଲ୍ଲିକ ମୁଁ ଶୁଣୁଥିଲି ଲକ୍ଷେ ଭୋଟରେ ଜିତିବ ଆଜ୍ଞା, ସେ ସବୁ ଗୁଡା ମାନେ ଓଡ଼ିଶା ଲୋକଙ୍କୁ ମାନେ ଆହୁରି ବେଇଜ୍ଜତ କରୁଛନ୍ତି ଆପଣମାନେ, ଓଡ଼ିଶା ଲୋକଙ୍କୁ ବେଇଜ୍ଜତ କରୁଛନ୍ତି। ବିକାଶ କଣ କରିଛନ୍ତି ଆପଣ ସେ କୁହନ୍ତୁ, ବିକାଶ କଣ କରିଛନ୍ତି? ନବ ଦାସକୁ ଭଲ ପାଉଥିଲେ, ଦୀପାଲି ଦାସକୁ ଭଲ ପାଉଥିଲେ, ମାଲ ଯୋଉଠି ପାଇବେ ଆଜ୍ଞା ଲୋକ ତାକୁ ଭଲ ପାଇବେ। ଆଉ ଆଜିକାଲି ସେଇ ଜିନିଷ ନାହିଁ କିଏ କାହାକୁ ଭଲ ପାଇବ ବିନା ମତଲବରେ। ଯଦି ୟାଙ୍କର ସତ୍ସା ଥାନ୍ତା ତାହେଲେ ବିଜୁ ବାହିନୀ ଯୋଉ କଲେ, ଏବେ ଯାଏ ବିଜୁ ବାହିନୀ ଚାଲୁନି କାହିଁକି? ବିଜୁ ବାହିନୀ କାହିଁକି ବନ୍ଦ କରିଦେଲେ? ଯୁବ ବର୍ଗଙ୍କୁ ଭ୍ରଷ୍ଟ ଯଦି କିଏ କରୁଛି ସେଇଟା ହଉଛି ବିଜେଡି ଗଭର୍ଣ୍ଣମେଣ୍ଟ କରୁଛି, ବୁଝିଲେ ତ? ବିକାଶ କିଛି ନାହିଁ ୟାଙ୍କର। ଲୋକଙ୍କୁ ବର୍ତ୍ତମାନ ଖାଲି ବୁଝିବାର ଅଛି ଆଉ ଏବଂ ଝାରସୁଗୁଡ଼ା ଜିଲ୍ଲାର ଲୋକ ବର୍ତ୍ତମାନ ବୁଝି ସାରିଲେଣି। ଆଉ ଆପଣ ଦେଖିବେ ଏଥର ତ୍ରିକୋଣୀୟ ସ୍ତର ଇଲେକ୍ସନ ହବ ଏବଂ ମୋର ଆଶା କଂଗ୍ରେସ ବହୁତ ଭଲ କରିବ ଏଥର।
ନିଶ୍ଚିତ। ଆମ ସହିତ ଅଛନ୍ତି ରାଜୀବ ସିଂ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି। ଶ୍ରୀ ରାଜୀବ, ଆପଣ ଦେଖୁଛନ୍ତି ଆଜି ପୁରା ଆପଣ ଦିନ ତମାମ ରହିଛନ୍ତି ଏବଂ କଂଗ୍ରେସର ନୋମିନେସନ୍ ହଉ, ବିଜେପିର ହଉ, ବିଜେଡ଼ିର ହଉ, ଆପଣ ପୁରା ସେଠି ଘଟଣାସ୍ଥଳରେ ଅଛନ୍ତି। ଏବଂ ଆଜି ଆପଣଙ୍କ ସହିତ ଆଲୋଚନା କଲାବେଳେ ଆପଣ କହୁଥିଲେ ଯେଉଁ ଗଣ୍ଡ ସମାଜ ଏବଂ ମିଶ୍ରିତ ଆଦିବାସୀ ସଂଘ ଏମାନେ ଯେଉଁ ଦାବିପତ୍ର ଦେଇଛନ୍ତି, ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଅଛି ରାଜୀବ?
ଯାହା ଆପଣ କହୁଛନ୍ତି, ମହେନ୍ଦ୍ର ନାୟକ ଯିଏକି 2019ରେ କଂଗ୍ରେସ ପ୍ରାର୍ଥୀ ହେଇକି ଇଲେକ୍ସନ ଲଢିଥିଲେ, ସେ ହଉଛନ୍ତି ଗଣ୍ଡ ସମାଜର ରାଜ୍ୟ ସଭାପତି। ତାଙ୍କ ସାଙ୍ଗରେ ମିଶ୍ରିତ ଆଦିବାସୀ ସଂଘର ଜିଲ୍ଲା ସଭାପତି ହୁଅନ୍ତୁ କିମ୍ବା ତାଙ୍କ ଲୋକ ହୁଅନ୍ତୁ, ସେମାନେ ଗୋଟେ ପ୍ରେସ ବିଜ୍ଞପ୍ତି ଦେଇକି କହିଛନ୍ତି କି ଏଥର ଆଦିବାସୀ ସମାଜ କଂଗ୍ରେସ କିମ୍ବା ବିଜେଡି ସାଙ୍ଗରେ ରହିବନି, ସେମାନେ ସିଧାସଳଖ ଇଏ ଆଗାମୀ ଇଲେକ୍ସନରେ ବିଜେପି କୁ ସମର୍ଥନ କରିବେ ବୋଲିକି ସେମାନେ ଗୋଟେ ପ୍ରେସ ବିଜ୍ଞପ୍ତି ଦେଇଛନ୍ତି। ତ ମହେନ୍ଦ୍ର ନାୟକ ହୁଅନ୍ତୁ କି ଯେତିକି ଆଦିବାସୀ ସମାଜ ହୁଅନ୍ତୁ, ୟା ସାଙ୍ଗରେ ଆଉ ଗୋଟେ ଏଙ୍ଗଲ ଅଛି ଆଦିବାସୀ ମାନଙ୍କର, ଯୋଉଟା ହଉଛି ଆମର ହେମା ବିଶ୍ୱାଳ। ହେମା ବିଶ୍ୱାଳ ଏଇଠୁ ଏକ୍ସ ସିଏମ ଥିଲେ, ତାଙ୍କର ବି ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଭଲ ଥିଲା, କବ୍ଜା ଥିଲା ତାଙ୍କର। କିନ୍ତୁ ତାଙ୍କ ଦେହାନ୍ତ ପରେ ତାଙ୍କର ଭାଇ ସେ ଜାଗାକୁ ଇଖ୍ତିଆର କରିଛନ୍ତି। ତାଙ୍କ ଝିଅ ମଧ୍ୟ, ହେମା ବିଶ୍ୱାଳର ଝିଅ ମଧ୍ୟ କଂଗ୍ରେସରୁ ଟିକେଟ ଆଶାୟୀ ଥିଲେ, ସେ ବି ଟିକେଟ ମାଗିଥିଲେ, କିନ୍ତୁ କଂଗ୍ରେସ ପାର୍ଟି ତାଙ୍କୁ ନ ଦେଇକି ତରୁଣ ପାଣ୍ଡେକୁ ଦେଇଛି। ସେ ବି ଟିକେ ନାରାଜ ଚାଲୁଛନ୍ତି। ଆଉ ଆଦିବାସୀ ଭୋଟ ବ୍ୟାଙ୍କ ଯେହେତୁ ହେମା ବିଶ୍ୱାଳର ଭାଇ ମଧ୍ୟ ଏବେ ବିଜେପି ଜଏନ କରିସାରିଛନ୍ତି, ଲାଗୁଛି ଟିକେ ପଜିଟିଭ ରହିବ ବିଜେପି ପାଇଁ ଆଦିବାସୀ ଭୋଟ ବ୍ୟାଙ୍କଟା ପରେ।
ଆଚ୍ଛା, ସେମାନେ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ସେମାନେ ବିଜେପିରେ ସାମିଲ ହେଇଯିବେ। ତ ଗୋଟେ କଥା କୁହାଯାଉଛି ଯେ ଯେତେବେଳେ ଶାସନ ଥାଏ, ଗୋଟେ ଯେଉଁଠି ଶାସନ ରାଜ୍ୟ ଶାସନ କରୁଥାଏ, ଲୋକମାନେ ସେମାନଙ୍କ ପଛରେ ଥାଆନ୍ତି। ତ ଏଇ ଯେଉଁ ଦୁଇଟି ସମାଜ କହିଲେ, ଗଣ୍ଡ ସମାଜ ଆଉ ମିଶ୍ରିତ ଆଦିବାସୀ ସଂଘ, ଏମାନେ ଯଦି ବିଜେପି ସହିତ ସାମିଲ କରନ୍ତି ତାହେଲେ ସେଠିକାର ରାଜନୀତିର ଯେଉଁ ସମୀକରଣ, ରାଜନୈତିକ ଗଣିତ କୁଆଡ଼େ ଯିବ ରାଜୀବ?
ଦେଖନ୍ତୁ, ଆଦିବାସୀ ଆରାଉଣ୍ଡ 38% ଅଛନ୍ତି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ।
ଆଜ୍ଞା।
38%ରୁ ମହେନ୍ଦ୍ର ନାୟକର ଫେଭରେବଲ ସେଥିରୁ 20-25% ଲୋକ ଅଛନ୍ତି। ଆଉ ବାକି ଯୋଉ ମିଶ୍ରିତ ଆଦିବାସୀ ସମାଜ, ତାଙ୍କ ଫେଭରରେ ବି, ତାଙ୍କ ସଂଗଠନର ବି ଭଲ ଆଦିବାସୀ ଭିତରେ ପକଡ଼ ରହିଛି।
ହୁଁ ହୁଁ
ଆମେ ଯାହା ଆଶା କରୁଛୁ, ଯଦି ସବୁ ସଂଗଠନ ମିଶିକି ବିଜେପିକୁ ସମର୍ଥନ କରିବେ, ତାହେଲେ ବିଜେପି ପାଇଁ ଇଏ ବେନିଫିଟେଡ ହବ। 2019 ଇଲେକ୍ସନରେ ବିଜେପି ପ୍ରାୟ 53,000 ଭୋଟ ଆଣିଥିଲା, କିନ୍ତୁ ଯଦି ଆମେ ଦେଖିବା ପଞ୍ଚାୟତ ଆଉ ମ୍ୟୁନିସିପାଲିଟିକୁ ମିଶେଇକି ସେଇଟା ପାଖାପାଖି 60,000କୁ ପହଞ୍ଚୁଛି। ବିଜେପି ଗ୍ରୋ କରିଛି ତା ଭୋଟ ବ୍ୟାଙ୍କକୁ।
ଆଜ୍ଞା,
ଆଉ ଯଦି ଇଏ ଆଦିବାସୀ ସମାଜ ତାଙ୍କ ସାଙ୍ଗରେ ଆସିବେ ବେଲେ ତାଙ୍କ ଭୋଟ ଆଉ ଗ୍ରୋ ହେବାର ସମ୍ଭାବନା ରହିଛି ପରେ।
ଠିକ ଅଛି, ମୁଁ ଆଜି ବି ଆଉ ଟିକେ ପରେ ଆପଣଙ୍କ ପାଖକୁ ଆସିପାରେ।
ମୁଁ ଗୋଟେ କ୍ଲିୟର କରିଦେବି, ମୁଁ କେବେ ବି ବିଶ୍ୱାସ କରୁନି ସେ କଥାକୁ, କାହିଁକି ନା ଆମର ପାର୍ଟିରେ ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ, ମୋ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ଆପଣଙ୍କର ଆମର ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର, ଅମିତା ବିଶ୍ୱାଳ ଯିଏ ସ୍ୱର୍ଗତ ହେମା ବିଶ୍ୱାଳଙ୍କର ଝିଅ, ସମସ୍ତେ ଏକମତ ହେଇକିରି ତରୁଣ ପାଣ୍ଡେକୁ ଟିକେଟ୍ ଦିଆଯାଇଛି। ଏମିତିଆ ନ କି କାହାର ଟିକେଟ୍ କାଟିକିରି ତରୁଣ ପାଣ୍ଡେକୁ ଦିଆଯାଇଛି। ତରୁଣ ପାଣ୍ଡେ ଯେହେତୁ ଯୁବକ ଏବଂ ଝାରସୁଗୁଡ଼ା ଜିଲ୍ଲାର ସେ ପ୍ରପର ଲୋକ, ତାଙ୍କୁ ଟିକେଟ୍ ଦିଆହେଇଛି। ମହେନ୍ଦ୍ର ବାବୁ ନିଜେ ଇନିସିଏଟିଭ୍ ନେଇଛନ୍ତି ସେ ଜିନିଷ।
ନିଶ୍ଚିତ
ଏବଂ ଆପଣ ଦେଖିଥିବେ ମହେନ୍ଦ୍ର ନାୟକ, ଅଶୋକ ମିଶ୍ର ଏବଂ ଆମର ଅମିତା ବିଶ୍ୱାଳ ସମସ୍ତେ ମିଶିକି ଏକା ସାଙ୍ଗରେ ଇଲେକ୍ସନ ପ୍ରଚାର କାମ ଚାଲିଛି। ଏଇଟା ଭୁଲ କଥା।
ମୁଁ ଆସିବି ମହକିତା ମ୍ୟାଡ଼ାମ ପାଖକୁ ଆସିବି। ମ୍ୟାଡ଼ାମ, କି ଯେତେ ଯେତେ ଇଲେକ୍ସନ ପାଖେଇ ଆସୁଛି ସେତେ ତ ସରଗରମ ହେବ। ଯେମିତି ଆମର ଗ୍ରାଉଣ୍ଡ ଜିରୋରେ ରାଜୀବ ସିଂ ଥିଲେ ଆମ ପ୍ରତିନିଧି, ସେ ଆଲୋଚନା କରୁଥିଲେ ସେଠି ଦୁଇଟି ସଂଘ ସେ ବିଜେପି ସାଙ୍ଗରେ ସହିତ ମିଶୁଛନ୍ତି। ଯେତେବେଳେ ଦୁଇଟି ସଂଘ ଆପଣଙ୍କର ଗଣ୍ଡ ସମାଜ ଆଉ ମିଶ୍ରିତ ଆଦିବାସୀ ସଂଘ, ଏମାନେ ଗୋଟେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସେମାନେ ସୂଚନା ଦେଇଛନ୍ତି ଆମେ ଅସନ୍ତୁଷ୍ଟ ଗୋଟେ ପ୍ରକାର ସେଠି ଅଛି, ସେମାନେ ବିଜେପି ସହିତ ସାମିଲ ହେବେ। ତ ଆପଣ କିଛି ସମୟ ପରେ ଦାବି କରୁଥିଲେ ଯେ ଆମେ ସେଠି ବହୁତ ଅଧିକା ଭୋଟ, ପାଖାପାଖି ଆପଣଙ୍କର 45,900 499 ଭୋଟରେ ନବ ଦାସ ବିଜୟ ଲାଭ କରିଥିଲେ। ଏବଂ କିଛି ଫରକ ପଡ଼ିବ କି ଯଦି କିଛି ଏମିତି ଗୋଟେ ବିଶୃଙ୍ଖଳା ଆସେ, କିଛି ଯଦି ଗୋଟେ କିଛି ସଂଘ ଅର୍ଗାନାଇଜେସନ୍ ଯଦି କୌଣସି ଦଳ ସହିତ ମିଶିଯାଏ, କିଛି ଗୋଟେ ଫରକ ପଡ଼ିବ କି ଆପଣଙ୍କ ଦଳ ପ୍ରତି?
ଦେଖନ୍ତୁ, ଯେଉଁଟା ମୁଁ ବିଗିନିଂରୁ କହିଲି ଆଉ ସବୁବେଳେ ବି ଆମେ କହୁ, ବିକାଶ କେଉଁଠି ହେଉଛି କ'ଣ ହେଉଛି ଲୋକ ଜାଣିଛନ୍ତି। ଏଇଠି ମୁଁ କେବଳ ସାର୍ମାନଙ୍କ ଟର୍ମ ୟୁଜ୍ କରିବାକୁ ଚାହିଁବି। ସାର୍ ଟିକେ ପୂର୍ବରୁ କହିଲେ, ସାର୍ ବି ଭିଡ଼ ପଳେଇ ଆସିବା ମାନେ ନୁହେଁ ଯେ ସେଟା ଭୋଟରେ କନଭର୍ଟ ହେଇଯାଏ। ତ ଏଣ୍ଡ ମୁମେଣ୍ଟରେ ଆଜି କିଏ ସମର୍ଥନ ଦେଲା, ଆମେ ଦଉଛୁ ବିଜେପି କି ସମର୍ଥନ କି କଂଗ୍ରେସକୁ ସମର୍ଥନ, ସେଇଟା ଆଟ୍ that ମୁମେଣ୍ଟରେ ଭୋଟରେ କନଭର୍ଟ ହବ କୌଣସି ଗ୍ୟାରେଣ୍ଟି ନାହିଁ ତାର। ଏଇଟା ନିଜେ ସାର୍ ହେରିକା ନିଜେ କହିଲେ।
ଆଜ୍ଞା। ହୁଁ ହୁଁ ହୁଁ
ସେଇଟା ତ ସେ ସମର୍ଥନ ଦେବାକୁ ଚାହୁଁଛନ୍ତି କହିଲେ ସେଇଟା ଠିକ୍ ଅଛି, ବଟ୍ ଆମେ ଫଳ ସେତେବେଳେ ଜାଣିବୁ ଯେତେବେଳେ ସେଇଟା ଭୋଟ ବ୍ୟାଙ୍କରେ ଦେଖାଯିବ, ଭୋଟ ବ୍ୟାଙ୍କରେ ଦେଖାଯାଉଛି ନା ନାହିଁ।
ହୁଁ ହୁଁ
ଯେମିତି ସାର୍ କହିଲେ ଯେ ଆମେ ଏଥରକ ଆହୁରି ଭଲ ପ୍ରଦର୍ଶନ କରିବୁ, ତ ଯେହେତୁ ସିଏ ତୃତୀୟ ସ୍ତରରେ ଥିଲେ, ସିଏ କହୁଛନ୍ତି ଆମେ ଆହୁରି ଭଲ ପ୍ରଦର୍ଶନ କରିବୁ, ଆମେ ତ ହ୍ୟୁଜ୍ ମାର୍ଜିନରେ ଜିତିଛୁ, ତ ଆମର ବି କନଫିଡେନ୍ସ ଅଛି ଆମେ ଆହୁରି ଭଲ ମାର୍ଜିନରେ ଜିତିବୁ।
ଆଜ୍ଞା। ହୁଁ ହୁଁ ହୁଁ
ତ ଏଠି ମୁଁ କିଛିଟା କଥାର କହିବାକୁ ଚାହିଁବି। ମୁଁ ବହୁତ ବଢ଼ିଆ କଥା ଗୋଟେ ଜାଣିଲି ଯେ ସବୁଠୁ ତ ବେଶୀ ମୋତେ ଖରାପ ଲାଗେ ତାହେଲେ ଯେଉଁ ଲୋକଙ୍କ ପାଖକୁ ଆମେ ଭୋଟ ଆଶା ମାଗିବା ପାଇଁ ଯାଉ, ଭୋଟ ଭିକ୍ଷା କରିବା ପାଇଁ ଯାଉ, ଆମେ ସେଇ ଲୋକଙ୍କୁ ହିଁ ଆଙ୍ଗୁଠି ଉଠାଉ। ପରସ୍ପର ପାର୍ଟି ଉପରେ ଉଠେଇବା is different, but ସେଇ ଲୋକଙ୍କୁ ହିଁ ଆଙ୍ଗୁଠି ଉଠାଉ ଯେ ଆଜିକାଲି ଲୋକ କେହି କିଛି ସ୍ନେହ ଭରସାରେ ବଂଶ ପଇସା ପାଇଁ ଆସନ୍ତି। ତ ଆପଣ 4500 ଲୋକଙ୍କ ପାଇଁ ପଇସା ଦେଇଥିଲେ, ଆପଣ 2500 ଲୋକଙ୍କ ପାଇଁ, ଆମେ 10,000 ଲୋକ, ଆଜ୍ ପର୍ there statement. ତ ଯଦି ଲୋକ କେବଳ ସ୍ନେହ ଶ୍ରଦ୍ଧାରେ ଆସନ୍ତିନି, ତାଙ୍କର ଫେଥ୍ ନଥାଏ, ଟ୍ରଷ୍ଟ ନଥାଏ, ଇମୋସନ୍ସ ନଥାଏ, କିଛି ନଥାଏ, ପଇସାରେ ଆସନ୍ତି। ମୁଁ ଏସବୁ ଷ୍ଟେଟମେଣ୍ଟ ତ ଆମେ କେବେ ଦଉନି। ଭାରତ ଯୋଡ଼ ଯାତ୍ରାରେ ବି ଯୋଉ ଲୋକ ଆସିଥିଲେ, ପଇସା ବଣ୍ଟା ହେଇଥିଲା ତାଙ୍କୁ, that's Y ସେ ଆସିଥିଲେ। ତ ମୁଁ କହିବି ଆମେ ଲୋକଙ୍କ ଉପରେ ଏମିତି ଆକ୍ଷେପ କରିବାଟା ଠିକ ନୁହଁ ଯେ ଲୋକ ପଇସାରେ ଆସୁଛନ୍ତି। ଲୋକଙ୍କର ନିହାତି ଗୋଟେ କନେକ୍ସନ ଅଛି ହଁ, ତ ଆମେ ଲୋକଙ୍କ ଉପରେ ଡାଇରେକ୍ଟ ଆକ୍ଷେପ କରିବା ଯେ ଆଜିକାଲି କିଛି ହଉନି, ଖାଲି ନୋଟ ବଣ୍ଟା ହଉଛି, ଏଇଟା ଆସୁଛନ୍ତି।
ଗୋଟେ ଦଳ ସହିତ ଗୋଟେ କନେକ୍ସନ ଅଛି, ୟେସ୍।
ତ ଭାରତ ଯୋଡ଼ ଯାତ୍ରା ବି ଯୋଉ ଲୋକ ସବୁ ପଇସା ବଣ୍ଟା ହେଇକି ଆସିଥିଲେ, ଆପଣଙ୍କ ଉପରେ ଆସିଲେ ଆପଣ ତାପରେ କଣ ଡିଫେଣ୍ଡ କରିବେ ନାହିଁ କି କଣ? ଦେନ୍ ଲୋକଙ୍କ ଉପରକୁ ଆକ୍ଷେପ କରନ୍ତୁନି।
ସୋ ମୋଟୋ ଭାବରେ ଗୋଟେ ନିଜ ଏରିଆରେ ଗୋଟେ ଦଳ।
ଲୋକ ସେଇ ଜନତା ଯାହାଙ୍କ ଆଶୀର୍ବାଦରେ ଆମେ ଏତେ ବର୍ଷ ହେଲା ସରକାରରେ ଆସୁ, ସେଇ ଜନତା ଯେ ଆପଣମାନଙ୍କୁ ବି ଆଶୀର୍ବାଦ କରିଛନ୍ତି, ସେ ଜନତାଙ୍କୁ କାଠଗଡ଼ାରେ ଠିଆ କରନ୍ତୁନି, ସେ ଜନତାଙ୍କୁ ସେ କ୍ୱେଶ୍ଚିନ୍ଟା କରନ୍ତୁନି ଯେ ସେ ପଇସାରେ ଆସୁଛନ୍ତି।
ହୁଁ ହୁଁ
କୋଉଟା ଯେ କୋଉ ପାଞ୍ଚଟା ଜିନିଷ ପାଇଁ ପୁରା ଜନତାଙ୍କୁ କାଠଗଡ଼ାରେ ଠିଆ କରିଦେବା ଯେ ଏଠି କିଛି ହୁଏନି, କେହି ଭଲ ପାଇବାରେ ଶ୍ରଦ୍ଧାରେ ଆସନ୍ତିନି, ଖାଲି ସେଥିପାଇଁ ଆସନ୍ତି। ଆମେ ଆମ ନିଜ ପ୍ରୋସିଜିଅର ଉପରେ, ଲୋକଙ୍କ ଉପରେ, ଡେମୋକ୍ରେସି ଉପରେ କ୍ୱେଶ୍ଚିନ୍ ଉଠାଉଛେ ଯେ ଡେମୋକ୍ରେସି ଯୋଉ ଚାଲିଛି ଏଇଟା ପଇସାରେ ଚାଲିଛି, ଏଠି କିଛି ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ତ ଏଇଟା ନୁହେଁ। ଲ ଆଣ୍ଡ ଅର୍ଡର କଥା କହିବି, ସାର୍ କହିଲେ ନବ ଦାସଙ୍କ ଯୋଉ କେସ୍ ହେଲା, ଯୋଉଟା ସମସ୍ତେ ବସିଥିବା ପ୍ରତ୍ୟେକ ବ୍ୟକ୍ତି ଏଠି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବହୁତ ଦୁଃଖଦ ଘଟଣା। ସେଇଟାର ଗୋପାଳ ଧରା ପଡ଼ିଛି, ଇନଭେଷ୍ଟିଗେସନ ଚାଲିଛି ତାର ସବୁ। ଯଦି ଲ ଆଣ୍ଡ ଅର୍ଡରକୁ ଆସିବା, ଆମେ ଖରାପ ସିଚୁଏସନ କି ଯାହା, ଏବେ ରିସେଣ୍ଟ ୟୁପି କେସ୍ ଆମେ ସମସ୍ତେ ଦେଖିଛେ, ପୁଲିସ କଷ୍ଟଡିରେ ମାରିକି ମାନେ ସେ ଯୋଉ ସିଚୁଏସନଟା ହେଲା, ୟାଠୁ ଖରାପ ଅବସ୍ଥା କ'ଣ ହେଇପାରେ,
ହୁଁ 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 ଆଜ୍ଞା,
ସେଇଟା ଆମେ ଦେଖିଲୁ। ଏବେ ରିସେଣ୍ଟଲି ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି।
ମିନ୍ସ ୟୁପିରେ ହଉଛି ମାନେ ଓଡ଼ିଶାରେ ବି ହେବା କଥା, ପଶ୍ଚିମ ଓଡ଼ିଶାରେ ବି ହେବା କଥା, ଆଉ ଏଇଟା ଗୋଟେ ହେବା କଥା, ଏଇ କଥା ଆପଣ କହୁଛନ୍ତି।
ନା ନା, ଆମେ କହୁନୁ, ଆମେ ସେ କଥା କହୁନୁ, ଆମେ ସେ କଥା କହୁନୁ।
ଆଉ କ'ଣ କରନ୍ତୁ?
ଆମେ କହୁଛୁ ଯେତେବେଳେ ଆପଣ ବାରମ୍ବାର ବାରମ୍ବାର ଆଇନ ଶୃଙ୍ଖଳା କହୁଛନ୍ତି, ଟିକେ ଦେଖନ୍ତୁ, କମ୍ପାରିଜନ କରନ୍ତୁ, କମ୍ପାରିଜନ କରନ୍ତୁ।
ଆଇନ ଶୃଙ୍ଖଳା ନାହିଁ କି ଖରାପ? ବର୍ତ୍ତମାନ ଖରାପ ନାହିଁ କି? ଝାରସୁଗୁଡ଼ାରେ ଭଲ ଅଛି କି?
ଆମେ କହୁଛୁ ଜିନିଷ ଗୋଟେ ଜିନିଷ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେତେବେଳେ କହୁଥିଲେ ମୁଁ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟରେ ଶୁଣୁଥିଲି, ଆପଣଙ୍କୁ ବି ତାପରେ ମିଳିବ, ଆପଣ କହିବେ କି ମନା କରୁଛି।
ସମ୍ବଲପୁର ବନ୍ଦ ଅଛି ମ୍ୟାଡାମ, ସମ୍ବଲପୁର 5 ଦିନ ହେଲାଣି ବନ୍ଦ ଅଛି। ଆଜ୍ଞା,
ତ ରହିଲା ଯେ ତାପରେ ଆଜି ହିଁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯୋଗୀଜୀ କି ଏଙ୍କର ମରିଗଲା ପରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ କେହି ଧମକ ଦେବେନି।
ଠିକ ଅଛି ମ୍ୟାଡ଼ାମ, କୁହନ୍ତୁ।
ତାମାନେ he is ଆକ୍ସେପ୍ଟିଂ କି ଧମକ ମିଳୁଥିଲା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ। ଓଡ଼ିଶାରେ ଏମିତି ତ ସ୍ଥିତି ନାହିଁ ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଧମକ ମିଳୁଛି।
ହୁଁ ହୁଁ
ତ ଆମେ ଆଇନ ଶୃଙ୍ଖଳା କଥା କୋଉଠି କହୁଛେ? ଆହୁରି ବିପର୍ଯ୍ୟସ୍ତ। ଆମେ ସେତେବେଳେ କାହିଁ ପାଟି ଫିଟଉନେ?
ଆଜ୍ଞା।
ଆପଣ ପାଟି ଫିଟାନ୍ତୁ ଆଇନ ଶୃଙ୍ଖଳା ଉପରେ, ଲେକିନ ସବୁ ଜାଗାରେ ଫିଟାନ୍ତୁ, ଆମେ କାହିଁ ଫିଟଉନେ ଆଇନ ଶୃଙ୍ଖଳା ଉପରେ ପାଟି?
ହୁଁ ହୁଁ
କୋଉ ଜାଗାରେ ଫିଟଉନୁ କହିସାରନ୍ତୁ, କହିସାରନ୍ତୁ।
ଆଇନ ଶୃଙ୍ଖଳା ଉପରେ ଯଦି ପାଟି ଫିଟଉଛନ୍ତି, ସେଠି ବି ହେଇଛି, ତା ଉପରେ ବି ପାଟି ଫିଟାନ୍ତୁ, କୁହନ୍ତୁ ହଁ ହେଇଛି, ଏଇଟା ଭୁଲ ହେଇଛି, ଆପଣ କୁହନ୍ତୁ। ତ ଆମେ ଯୋଉ କହୁଛନ୍ତି ଯେ ଆମେ ସାର୍ ପରଫେକ୍ଟ ଗୋଟେ ବଢିଆ କଥା କହିଲେ ଯେ ଯେ ପର୍ଯ୍ୟନ୍ତ ଫଳ ବାହାରିନି ସେ ପର୍ଯ୍ୟନ୍ତ କିଛି କହିହବ ନାହିଁ।
ଆମେ କିଛି କହିପାରିବାନି।
ଏଇଟା ସବୁଥିରେ ଥାଏ, not only ରାଜନୀତି, ସେ କ୍ରିକେଟ ଗେମ୍ ହଉ ଯୋଉଥିରେ ହଉ, ଏଣ୍ଡ ବଲ୍ ନ ପଡିଲା ପର୍ଯ୍ୟନ୍ତ କେହି ଜାଣନ୍ତିନି।
ହୁଁ ହୁଁ ହୁଁ
କିନ୍ତୁ ଆଜି ଆମେ ଯୋଉ ବି ବସିଛେ କି ଯାହା ବି ହୁଏ, ଗୋଟେ ଆମର ଆଜମ୍ପସନରେ ଚାଲେ ଯେ କିଏ କଣ ଭାବୁଛନ୍ତି। ଆପଣ କହିଲେ ଭଲ ପରଫର୍ମ କରିବେ, ଆମେ କହିଲୁ ଆମେ ଏତିକି ମାର୍ଜିନ ଜିତିକି ଆସିବୁ, ସେଇଟା ହଉଛି ଫ୍ୟାକ୍ଟ।
ଆଜ୍ଞା। ତ ମୁଁ ଆସିବି ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକଙ୍କ ପାଖକୁ ଆସିବି। ଦଳର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ କହିଛନ୍ତି, ଝାରସୁଗୁଡ଼ାରେ କହିଥିଲେ ଯେ ଆପଣଙ୍କର ବିଜେପି ଏହି ନିର୍ବାଚନରେ ଗୋଟେ 100% ଜିତିବ ଦାବି କରିଛନ୍ତି, 100% ଜିତିବ। ଯେଉଁ ଦଳ ସେ ମାନେ ନବ ଦାସଙ୍କର ଯେଉଁ ହତ୍ୟାକାଣ୍ଡ ଘଟିଲା ତାକୁ ଆକ୍ଷେପ କରି କହିଛନ୍ତି, ଯେଉଁ ଦଳ ନିଜ ମନ୍ତ୍ରୀକୁ ସିଏ ସୁରକ୍ଷା ଦେଇପାରିନି ସେହି ଦଳ ଜିତିବାର କୌଣସି ଜିତିବାର ନୈତିକତା ହରାଇଛି। ତ କେତେ ଦୂର ଏଟା ଗୋଟେ ଇଫେକ୍ଟ ପଡ଼ିବ?
ତାହିଁ ତ ସତ୍ୟ। ସେ ଏଇ ଯେଉଁ କଥାଟି, ମାନେ ଦଳ ତା ମନ୍ତ୍ରୀକି ମଧ୍ୟ ସୁରକ୍ଷା ଦେଇପାରୁନି, ପୋଲିସ ମଧ୍ୟ ସୁରକ୍ଷା ଦେଇପାରୁନି ତା ଜୀବନ ରକ୍ଷା କରିବା ପାଇଁ, ଏଇଟା ତ ସତ୍ୟ। ୟାରେ କ'ଣ ମିଛ କହିଲେ କି? ୟା ଦେହରେ କିଛି ଭୁଲ ଭଟକା ଅଛି କି?
ଆଜ୍ଞା।
ୟା କିଛି ଗୋଟେ ଏକ୍ଜାଗରେସନ୍ ଅଛି କି? ନାଇଁ ତ। ତାପରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲ ଆଣ୍ଡ ସିଚୁଏସନ୍ ଯଦି ଆମେ ଦେଖିବା, ସମ୍ବଲପୁରରେ କ'ଣ ହେଇଛି?
ସମ୍ବଲପୁରରେ ଆମେ ବିଗତ କିଛି ବର୍ଷ ଧରି ଦେଖି ଆସୁଛୁ, ଏଇ ହନୁମାନ ଜୟନ୍ତୀରେ କିଛି ଗଣ୍ଡଗୋଳ ହୁଏ। ପୋଲିସ ପାଖରେ କ'ଣ ଇଣ୍ଟେଲିଜେନ୍ସର ତାର ନଥିଲା, ଫିଡ଼ବ୍ୟାକ୍ ନଥିଲା ଯେ ଏମିତି ହେବାକୁ ଅଛି? ପୋଲିସ ତ କିଛି କଲାନି, ଯାହାଫଳରେ କି ଏତେ ନଷ୍ଟ ହେଲା, ଗୋଟେ ଲୋକ ମଲା, ବହୁତ ସମ୍ପତ୍ତି ନଷ୍ଟ ହେଲା। ଓଡ଼ିଶାରେ ବର୍ତ୍ତମାନ ଚାଲିଛି କର୍ଫ୍ୟୁ ଚାଲିଛି।
ତ ଇଣ୍ଟେଲିଜେନ୍ସ ଫେଲିଓର ହେଉଛି ପୋଲିସର?
ପୋଲିସ ଫେଲିଓର, ପୋଲିସ ଯଦି ଚାଲିଛି ହେଲା, ହଁ।
କର୍ଫ୍ୟୁ 5 ଦିନ ହେଇଗଲାଣି ଚାଲିଛି, ପ୍ଲସ୍ କାଲି ବନ୍ଦ ଅଛି, ପୁରା ବନ୍ଦ ଡାକରା ଦେଇଛନ୍ତି
ତେଣୁ ଦେଖନ୍ତୁ, ଯଦି ପୋଲିସ ସେଠି ମାତ୍ର 11 ଜଣ ପୋଲିସ ଥିଲେ, ସେଠି ଯଦି ଗୋଟେ ପ୍ଲାଟୁନ୍ ଫୋର୍ସ ରଖିଦେଇଥାନ୍ତେ, ତା ଘଟିଥାନ୍ତା କି? ଘଟିନଥାନ୍ତା। କିନ୍ତୁ ପୋଲିସ ପାଖରେ ଫିଡ଼ବ୍ୟାକ୍ ଥାଇକିରି ମଧ୍ୟ, ଆଗରୁ ଏଇଭଳିଆ ଘଟଣା ଘଟି ଆସୁଛି ପୋଲିସ ଜାଣିକିରି ମଧ୍ୟ, ପୋଲିସ କିଛି ଯେଉଁଟା ପ୍ରିଲିମିନାରୀ ଷ୍ଟେପ୍ସ ନେବା କଥା, ୟାକୁ ସବୁ ଇଏ ମେଜର ପାଇଁ ନେଲାନି।
ହୁଁ ହୁଁ ନେଇପାରିଲା ନାହିଁ, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଲା। ଆଜ୍ଞା।
ସେଟା ଗୋଟେ କଥା। ତାପରେ ଦେଖନ୍ତୁ, କର୍ଫ୍ୟୁ କରିଦେଲା ପରେ ମଧ୍ୟ ପୋଡ଼ାଜଳା ଚାଲିଛି କି ନାହିଁ? କି ପ୍ରକାର କର୍ଫ୍ୟୁ ସେ ଚାଲିଛି ତାହେଲେ?
ରେଗୁଲାର।
ପୋଡ଼ାଜଳା କରୁଛନ୍ତି, ଲୋକ ଆସୁଛନ୍ତି କେମିତି ରାସ୍ତାକୁ? ପୋଡ଼ାଜଳା କରୁଛନ୍ତି କେମିତି? ପୋଲିସ ତାହେଲେ ସେଠି କ'ଣ କରୁଛି? କର୍ଫ୍ୟୁ ଜାରି କରି ପୋଲିସ ବି ଘରେ ଶୋଇଗଲା।
ହୁଁ ହୁଁ ହୁଁ
ତେଣୁ ଲ ଆଣ୍ଡ ଅର୍ଡ଼ର ଏଇଟା କଥା ଲୋକ ଉଠେଇଲେ ବି ସେଟା ଖରାପ ହେବ। ଆଉ ଲ ଆଣ୍ଡ ଅର୍ଡ଼ର କଥା ଆମେ ପଶ୍ଚିମ ଓଡ଼ିଶା ନାହିଁ ବୋଲି କହିଲେ ସେଟା ଭୁଲ ହେବ କି? ସେଇଟା ତ ଠିକ୍ ହେବ ନା।
ଆଜ୍ଞା
ଆଚ୍ଛା, ଯେଉଁ କୁହାଗଲା ଲୋକ ଆଣିବାଟା ନୁହଁ, ଏଇଟା ଶୁଣନ୍ତୁ, ଏଇଟା ଏଭ୍ରିବଡି ନୋଜ୍, ଛୋଟ ପିଲାଟିଏ ମଧ୍ୟ ଜାଣିଛି ଯେ ଯେକୌଣସି ରାଜନୈତିକ ସମାବେଶ ପାଇଁ ଲୋକଙ୍କୁ ଆଣିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି
ଆଜ୍ଞା।
ରାଜନୀତି କରୁଥିବା ଲୋକମାନଙ୍କୁ।
ହୁଁ ହୁଁ ହୁଁ
ହେଲା, ତା ସହିତ ଭାରତ ଯୋଡ଼କୁ ଯାଉଥିବା ଏସବୁ ସେ ତ ଅଲଗା ଜିନିଷ। ସେ କ'ଣ ଇଲେକ୍ସନ୍ ପାଇଁ ଚାଲିଛି କି? ଇଲେକ୍ସନ୍ କଥା ହେଉଛି, ଇଲେକ୍ସନ୍ କଥାରେ ଏଇ ଯେଉଁ ସ୍କର୍ଚିଂ ହିଟ୍, ଏଇ ଯେଉଁ ପ୍ରକାର ହିଟ୍, ମାନେ ଦେହ ପୋଡ଼ିଯାଉଛି, ଜଳିଯାଉଛି, ଏଭଳିଆ ଅବସ୍ଥାରେ ଯେତେବେଳେ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ଖାଇବା ପିଇବା ସବୁ ବନ୍ଦୋବସ୍ତ ସବୁ ପାର୍ଟି କରିବାକୁ ପଡ଼ୁଛି ନା ନାହିଁ? ତାଙ୍କ ପାର୍ଟି କରୁନି ବୋଲି ସେ କହିବେ କି?
ଆଜ୍ଞା।
ସେ ପାର୍ଟି କରୁନାହିଁ।
ମାନେ କେବଳ ବିଜେପି ସବୁ ପାର୍ଟି ତ କରୁଥିବେ।
ନାଇଁ, ଶୁଣନ୍ତୁ, ୟେସ୍, ଏଭ୍ରିବଡି is doing.
ଆଜ୍ଞା।
ଆମେ ସେ କହିଲୁ, ସେଥିରେ ଭୁଲ କେଉଁଠି ରହିଲା?
ହୁଁ ହୁଁ
କାରଣ ଯେତେ ପଇସା ଖର୍ଚ୍ଚ କରିବେ ସେତେ ବଡ଼ ସମାବେଶ ହେଇଯିବ। ଲକ୍ଷେ ଲୋକଙ୍କ ପାଇଁ ଯଦି ତାର ପର ହେଡ଼୍ ଯଦି ଆପଣ 500 ଲେଖା ଖର୍ଚ୍ଚ କରି ତାଙ୍କୁ ଖାଇବା ପିଇବାକୁ ସବୁ ଦେଇକରି ଲୋକଙ୍କୁ ଆଣିବେ, ଗାଡ଼ି ମଟର ଦେଇକରି ଆଣିବେ, ସେଥିରେ ଲକ୍ଷେ ଲୋକ ମଧ୍ୟ ଜମିଯିବେ।
ତେଣୁ ଆପଣ ସାର୍ ମାନୁଛନ୍ତି ଯେ ପଇସା ଦ୍ୱାରା ଗୋଟେ ଭୋଟ କିଣାଯାଉଛି, ମାନୁଛନ୍ତି ଆପଣ?
ଆରେ ସେଟା ଭୋଟ କିଣିବା କଥା ମୁଁ କହିଛି ଏଠି। ଭୋଟ କିଣିବା କଥା ଏଠି ଆଲୋଚନା ହେଉଥିଲା। ଏଠି ଆଲୋଚନା ହେଉଥିଲା ଲୋକମାନଙ୍କର କଂଗ୍ରିଗେସନ୍। ଗୋଟାଏ ଇଲେକ୍ସନ୍ ବେଳେ ନୋମିନେସନ୍ ଫାଇଲ୍ କରିବାକୁ ଲୋକ ଯେଉଁମାନେ ଆସୁଛନ୍ତି, ସେ ଲୋକମାନେ କ'ଣ ତାଙ୍କ ଭୋଟ ଦେଉଛନ୍ତି? ସେ ବି ନୁହେଁ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ହେଉଛି, ତେଣୁ ଏଗୁଡ଼ାକ ଯଦି ଜଣେ କହିବ ଯେ ନାଇଁ ଆମେ ଲୋକଙ୍କୁ କହିବା ନାହିଁ, କିଛି କରିବା ନାହିଁ, ଇଏ କରିବା ନାହିଁ, ଏଗୁଡ଼ା ସତ୍ୟର ଅପଳାପ ମାତ୍ର। ବର୍ତ୍ତମାନ ମୁଁ ଆସୁଛି ଏ ଯେଉଁଟା କଥା ଉଠେଇଲେ ମନମୋହନ ସାମଲଙ୍କ ବିଷୟରେ। ଦେଖନ୍ତୁ, ମନମୋହନ ସାମଲ ହେଉଛନ୍ତି ଏଭଳି ଜଣେ ଲୋକ, ସେ ବର୍ତ୍ତମାନ ସଭାପତି ହେଇଛନ୍ତି, ଯିଏକି ନିକଟରେ ଯେଉଁ ଗଲା ନିର୍ବାଚନ ଆମର ଧାମନଗରରେ, ସେ ଧାମନଗର ନିର୍ବାଚନ ଦାୟିତ୍ୱ ତାଙ୍କ ଉପରେ ଦିଆହେଇଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଧର୍ମେନ୍ଦ୍ର ପ୍ରଧାନ ଆଉ ସେ ଦୁଇ ଜଣ ଯାକ ବୁଝୁଥିଲେ।
ଆଜ୍ଞା।
ଧର୍ମେନ୍ଦ୍ର ପ୍ରଧାନ ବି ଅନେକ ଥର ଆସିଛନ୍ତି ଏବଂ ମନମୋହନ ସାମଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇଠି କ୍ୟାମ୍ପ କରି ରହିଲେ।
ହୁଁ ହୁଁ ହୁଁ
ହେଲା, ଭୁବନେଶ୍ୱରରେ ଆସିବାଟା ବି ସେ ଭୁଲିଗଲେ। ଏବଂ ପ୍ରତ୍ୟେକ ଯେଉଁ ପ୍ଲାନିଂ ଥିଲା ସେଠି, ମାନେ ପୁରା ପଞ୍ଚାୟତ ସ୍ତରରୁ ଯେଉଁ ପ୍ଲାନିଂ ଥିଲା, ସେ ପ୍ଲାନିଂଟାକୁ ସେ ହିଁ କରିଥିଲେ, ମନମୋହନ ସାମଲଙ୍କ ନେତୃତ୍ୱରେ ହେଉଥିଲା।
ମନମୋହନ ସାମଲଙ୍କ ନେତୃତ୍ୱରେ ସଫଳ ହେଇଥିଲା, ଯାହାଫଳରେ ଧାମନଗରରେ।
ଆଚ୍ଛା, ଜିତିଲେ।
ଆଜ୍ଞା
ଆଚ୍ଛା, ଆଉ ଗୋଟେ କଥା ହେଲା, ଏଥିରେ ମଧ୍ୟ ସେ ସେଇଭଳି କିଛି ପ୍ଲାନିଂ ମଧ୍ୟ କରିଛନ୍ତି।
ଆଜ୍ଞା।
ହେଲା, ସେ ପ୍ଲାନିଂ ତ ମୋର ଏଠି କହିବା ଉଚିତ ହେବନି, କାରଣ ସେ that is ଆମର ସେଇଟା ହେଉଛି ରଣକୌଶଳ।
ଝାରସୁଗୁଡ଼ା ପାଇଁ କରିଛନ୍ତି।
ସେ ସେଇଭଳିଆ କିଛି ପ୍ଲାନିଂ କରିଛନ୍ତି ଏବଂ ସେଇଭଳି କିଛି ଲୋକମାନଙ୍କୁ ମଧ୍ୟ ସେ ସେଠି ନିଯୁକ୍ତି ଦେଇକରି କାମ ବର୍ତ୍ତମାନ ଆରମ୍ଭ କରିଛନ୍ତି।
ଆଜ୍ଞା।
ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ପ୍ଲାନିଂ, ସେ ପ୍ଲାନିଂଟାକୁ ଯେମିତି ତାଙ୍କର ସେ ଦେଖୁଛନ୍ତି, ତାଙ୍କର ଯେଉଁ ପ୍ଲାନିଂ ଉପରେ ତାଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ସିଏ ତାଙ୍କର ମତ ଦେଇଛନ୍ତି ଏବଂ ତାଙ୍କ ମତଟା ନିଶ୍ଚିତ ଭାବେ ଆମେ ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ ଆମ ସଭାପତିଙ୍କର ମତକୁ ସମ୍ମାନ ଦେବୁ ଏବଂ ସେ ଯାହା କହିଛନ୍ତି ତାକୁ ଠିକ୍ ବୋଲି କହିବୁ।
ଠିକ ଅଛି, ଠିକ ଅଛି। ମୁଁ
ତେଣୁ ସେ ନିଶ୍ଚିତ ଭାବେ ଯେହେତୁ ନିକଟରେ ଯେଉଁ ଯାଇଛି, ଆଉ ଥରେ ରିପିଟ୍ କରୁ, ଧାମନଗର ନିର୍ବାଚନ ଯାଇଛି ଏବଂ ଧାମନଗର ନିର୍ବାଚନରେ ସବୁଯାକ ରଣକୌଶଳ ସେ ପ୍ରସ୍ତୁତ କରିଥିଲେ ଏବଂ ତାର ହେଲା ସେ ବର୍ତ୍ତମାନ ସେ ଗ୍ରାଉଣ୍ଡ ଜିରୋରେ ସେ କେମିତି ଆପ୍ଲିକେବୁଲ୍ ହେବ, ତାର ମେଟେରିଆଲାଇଜ୍ ହେବ, ତାର ମଧ୍ୟ ବ୍ୟବସ୍ଥା କରିଥିଲେ।
ସେମ୍ ରଣକୌଶଳଟି ଝାରସୁଗୁଡ଼ାରେ ବି ସେ ରଣକୌଶଳକୁ ଇଏ କରିବେ।
ସେ ଚାଲୁଛେ।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ସାବତ ପାଖକୁ ଆସିବି।
ମୁଁ ଗୋଟେ କଥା ଆଜ୍ଞା।
ସାବତ ଦେବତା, ଆପଣ କହିବେ ଯେ ଆପଣଙ୍କର ସନ୍ତୋଷ ସିଂ ସାଲୁଜା ବରିଷ୍ଠ ବିଧାୟକ ଏବଂ ଶରତ ପଟ୍ଟନାୟକ, ସିଏ ବି ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ଝାରସୁଗୁଡ଼ାକୁ ଯାଇଛନ୍ତି ଏବଂ ତାଙ୍କୁ ଯେତେବେଳେ ବି ଗଣମାଧ୍ୟମ ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ପଚାରିଛନ୍ତି କ'ଣ ଆପଣଙ୍କର ମୁଦ୍ଦା ରହିବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ସିଏ ବି ସିଧାସଳଖ କହିଛନ୍ତି ଯେ ନବ ଦାସଙ୍କର ହତ୍ୟାକାଣ୍ଡକୁ ଆମେ ଗୋଟେ ମୁଦ୍ଦା କରିବୁ, ଏଇ ପ୍ରସଙ୍ଗକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ପର୍ଟିକୁଲାର ଏଇ ମୁଦ୍ଦା ରହିବ ନା ଅଲଗା କ'ଣ ରହିବ?
ନାଇଁ, ମୁଖ୍ୟ ମୁଦ୍ଦା ହେବ ବିକାଶ ଏବଂ ଆଇନ ଶୃଙ୍ଖଳା।
ଶ୍ରୀଯୁକ୍ତ ଦେବତା।
ନବ ଦାସ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଆମ ପାଇଁ ଇମ୍ପୋର୍ଟାଣ୍ଟ ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ, ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀକୁ ଦିନ ଦହାଡ଼େ ଅନ୍ ଗଭର୍ଣ୍ଣମେଣ୍ଟ ଟୁରରେ ସେ ଥିଲା ବେଳକୁ ସରକାରୀ ଗୁଳିରେ ସରକାରୀ ଲୋକ, ପୋଲିସ ନିଜେ ମାରିଛି, ସରକାରୀ ଗୁଳିରେ ମାରିଛି। ବର୍ତ୍ତମାନ ଯେ ତାର କୌଣସି ଖୋଜ ଖବର ନାହିଁ। ମ୍ୟାଡମ ଯୋଉ କହିଲେ ଯେ ଆପଣମାନେ କାହିଁ ସେ ଟାଇମରେ କହୁନଥିଲେ, ଆପଣ ମୋତେ କୁହନ୍ତୁ ମ୍ୟାଡମ, ଆମେ ମମିତା ମେହେରରେ ପାର୍ଟି କରିନୁ ନା ବିଜେପି କରିନି ନା ବିଜେଡି କରିନି, କେତେଟା କେସ୍ରେ କରିଛି। ଜାମୁକୋଳି ଗପ ତ ନିଶ୍ଚୟ ଶୁଣିଥିବେ ବୋଥ୍ରା ସାର୍ଙ୍କର, ସେଇ ତ ସବୁ ଲୋକ ସବୁ ଜାଣୁଛନ୍ତି, ସମସ୍ତେ ସବୁ ପାର୍ଟି କରୁଛନ୍ତି, କିନ୍ତୁ ସରକାର ପୁରା କାନ ବନ୍ଦ କରିକିରି ଚୁପ୍ କରିକିରି ବସିଛି। ମୁଁ ନିଜେ କହୁଛି ପରା, 5 ବର୍ଷ ନବୀନ ପଟ୍ଟନାୟକଙ୍କର ସାର୍ଙ୍କର ଯୋଉ ଆମେ ସରକାର ଦେଖିଥିଲୁ, ଜିରୋ ଟଲରେନ୍ସ ଥିଲା, କିନ୍ତୁ 5 ବର୍ଷ ପରେ ଆଜି ଯିଏ ଅତ୍ୟାଚାର ଅନ୍ୟାଚାର ନ କରିବ ସେ ବିଜେଡି ଦଳରେ ରହିପାରିବନି। ଆପଣ ଦେଖନ୍ତୁ ଏବେ କାହିଁକି ପେପର ବାହାରୁଛି, ପୁରୁଣା ବିଜେଡି କର୍ମୀଙ୍କୁ କେହି ପଚାରୁନାହାନ୍ତି, ପୁରୁଣା ସିନିୟର ବିଜେଡି କର୍ମୀଙ୍କୁ କେହି ପଚାରୁନାହାନ୍ତି। ଏବେ ଏଇଟା କର୍ପୋରେଟ ଦଳ ହେଇଗଲାଣି, କର୍ପୋରେଟ ଯୋଉଠି ଲାଭ ହବ ସେଇଠି ହେବ। ଆଜି ଝାରସୁଗୁଡ଼ାକୁ କେନ୍ଦ୍ରିତ କାହିଁ କରାଯାଇଛି? Because industrialisation, ଯୋଉ ଇଣ୍ଡଷ୍ଟ୍ରି ହେଇଛି ଆଜି ଘରେ ଘରେ ପାଉଁଶ ଯାଇକି ପଡୁଛି। ଥରେ ଯାଇକି ଦେଖିକି ଆସନ୍ତୁ, ବିଜେଡି ବାଲା ଯାଇକି ଦେଖିକି ଆସନ୍ତୁ ଝାରସୁଗୁଡ଼ାରେ ବର୍ତ୍ତମାନ ଛୋଟ ପିଲାଙ୍କର ମାନେ ଆପଣଙ୍କର ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ ହେଇଗଲାଣି, ଆଜମା ରିଲେଟେଡ୍ ପ୍ରୋବ୍ଲେମ ହେଇଗଲାଣି because of ଆସପଣ୍ଡ ପାଣି, ପୋଖରୀ, କୌଣସି ପୋଖରୀରେ ପାଣି ନାହିଁ ସେଠି। ଝାରସୁଗୁଡ଼ା ଜିଲ୍ଲାର କଥା ମୁଁ କହୁଛି ପୁରା। ଆପଣଙ୍କର ବେକାରୀ ସମସ୍ୟା, ଝାରସୁଗୁଡ଼ାରେ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲାଗିଛି, ବେକାର ସବୁ ବିହାର ୟୁପିର ଲୋକ ଆସିକିରି ସେଠି କାମ କରୁଛନ୍ତି। ତାହେଲେ ଆପଣ କୁହନ୍ତୁ ବିକାଶ କ'ଣ କରିଛନ୍ତି? ଆପଣ ଅନୁକମ୍ପା କଥା ଛାଡ଼ି ଦିଅନ୍ତୁ, ବିଜେଡିକୁ ଲୋକ ଲକ୍ଷେ ଭୋଟରେ ଜିତେଇବେ ସେ ବି ଆମେ ମାନି ଚାଲନ୍ତୁ, କିନ୍ତୁ 25 ବର୍ଷରେ ଆପଣ ଝାରସୁଗୁଡ଼ା ଜିଲ୍ଲା ପାଇଁ କରିଛନ୍ତି କ'ଣ?
ନିଶ୍ଚିତ ମୁଁ ଆସିବି ମହକିତା ମ୍ୟାଡ଼ାମ ପାଖକୁ।
ଆପଣ ଜବାବ ଦିଅନ୍ତୁ। ଗୋଟେ କାମ, ଦୁଇଟା କାମ ନାହିଁ, ଗୋଟେ କାମ କୁହନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ ମହକିତା ମିଶ୍ର, ଆପଣ କହିବେ ଯେ ଯେଭଳି ପ୍ରଦୀପ ବାବୁ କହୁଥିଲେ ଯେ ଝାରସୁଗୁଡ଼ାର ବିକାଶ ଯେଭଳି ଆସ୍ପଣ୍ଡକୁ ନେଇକି ଛୋଟ ପିଲା ସଫର ହେଉଛନ୍ତି, ଆସ୍ମା ଭଳି ରୋଗ, କିଡ଼ନୀ ଭଳି ରୋଗ ବ୍ୟାପୁଛି ଏବଂ ଦୀର୍ଘ ଦିନ ଧରି ସେଠାକାର ବିକାଶ ହେଇପାରୁନି।
ସରକାରୀ କଲେଜ ଗୋଟେ ନାହିଁ, ସରକାରୀ କଲେଜ ଗୋଟେ ନାହିଁ, ଜବାବ ଦିଅନ୍ତୁ ତାର।
ସରକାରୀ କଲେଜରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେଠି ଏଇ ପ୍ରସଙ୍ଗ ଗୁଡ଼ିକ ନେଇକି ବିକାଶ ଏବଂ ସେଠିକାର ଆଇନ ଶୃଙ୍ଖଳାକୁ ନେଇକି କଂଗ୍ରେସ ସେଠି କ୍ୟାମ୍ପେନ୍ କରିବ, ଲୋକଙ୍କ ପାଖକୁ ଯିବ। ତ ଏଇ ମୁଦ୍ଦା ଗୁଡ଼ିକ କିଛି ଦଳକୁ ଆଫେକ୍ଟ କରିବ କି ମ୍ୟାଡ଼ାମ ମହକିତା?
ମୁଁ ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ବାସ୍ କହିବାକୁ ଚାହିଁବି। ସାର୍ କହିଲେ, ମୁଁ କହିଲି ଯେ କୋଉ କେସ୍ରେ ପାଟି ଫିଟଉନାହାନ୍ତି, ଆପଣ ମିସ୍ଇଣ୍ଟରପ୍ରେଟ୍ କଲେ। ମୁଁ ସେଇଟା କହୁନଥିଲି ଆପଣ ଏଠା କୋଉ କେସ୍ରେ ପାଟି ଫିଟଉନାହାନ୍ତି। ମୋର କହିବାର ମତଲବ ଥିଲା ୱିମେନ୍ କେସ୍ ହଉ, ଆଇନ ଶୃଙ୍ଖଳା କେସ୍ ହଉ, ଯୋଉ ବି କେସ୍ ହଉ, ଯୋଉଠି ହଉଛି ଆମେ ସେ ଇସ୍ୟୁ ଉପରେ ପାଟି ଫିଟେଇବା। ଆମ ସରକାର ଯୋଉଠି ଅଛି ଆମେ ପାଟି ଫିଟେଇବାନି, ଆଉ ଯୋଉଠି ଅପୋଜିସନ ଅଛି ପାଟି ଫିଟେଇବା। ଆପଣ ତ ଟିକେ ଫିଟେଇବେ, କାହିଁ ଫିଟେଇବେନି? ଆପଣ ଅପୋଜିସନ, ଆପଣ ଫିଟେଇବେ। ମୁଁ ଏଇଟା କହିବା କଥା ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜାଗା ମାନେ ଖାଲି ମୁଁ ଓଡ଼ିଶା କଥା କହୁନି, ସବୁ ଜାଗା କଥା କହୁଥିଲି। ସେଇଥିପାଇଁ ମୁଁ ୟୁପିର ଏକ୍ଜାମ୍ପଲ ଦେଲି। ମୁଁ ଆପଣଙ୍କୁ କହୁନଥିଲି ଯେ ଆପଣମାନେ ଏଠି ଫିଟେଇ ନାହାନ୍ତି ବୋଲି। ରହିଲା ଆଉ ଗୋଟେ କଥା ଥିଲା, ଆମର ସାର୍ କହିଲେ ପୋଲିସ ପାଖରେ ଯୋଉ ମାନେ ରହିବା କଥା intelligence failure.
intelligence failure, Intelligence failure.
UP police ପାଖରେ ଯେତେବେଳେ ଝାନ୍ସୀରୁ ଅଣାଗଲା ବହୁତ ଟାଇଟ୍ ସିକ୍ୟୁରିଟି ଥିଲା, ଏଠି କଣ ପାଇଁ ନଥିଲା?
ୟୁପି
ସେଠି ବି କଣ ନାଇଁ, ସେଠି ବି କଣ ଫେଲୁଅର ଥିଲା କି ଇଣ୍ଟେଲିଜେନ୍ସ?
ସେମାନେ ଆସି ଭୋଟ ଦେଉଛନ୍ତି।
ତାହେଲେ ନାଇଁ ନାଇଁ ନାଇଁ
Why are you
ନାଇଁ, ଯଦି ଗୋଟେ
ନାଇଁ
all these things?
ଇଣ୍ଟେଲିଜେନ୍ସକୁ ଧରାଯାଏ,
ନା ନା ନାଇଁ
All these things କାହିଁ ନେବେ?
ଠିକ ଅଛି ମ୍ୟାଡ଼ାମ ଯୋଉ
ନାଇଁ, ଯେତେବେଳେ
All things କାହିଁ ନେବେ?
କହିବା, ସାର୍ ମ୍ୟାଡ଼ାମ ବି ଯୋଉ
ଗୋଟେ ମିନିଟ୍,
ଏଗୁଡ଼ା
କହୁଛନ୍ତି
ମୋ ନାଇଁ ନାଇଁ ନାଇଁ
ଶୁଣନ୍ତୁ, ଏଗୁଡ଼ାକ
ଗୋଟେ ଠିକ,
ନାଇଁ ନାଇଁ ନାଇଁ
କିଛି ମାନେ ନାହିଁ।
ଯଦି ଗୋଟେ
ଶୁଣନ୍ତୁ,
ନାଇଁ ନାଇଁ ନା ନା,
ଇଣ୍ଟେଲିଜେନ୍ସ,
ଏଗୁଡ଼ା କିଛି ମାନେ ନାହିଁ।
ଯେତେବେଳେ ଇଣ୍ଟେଲିଜେନ୍ସ କଥା ପଡୁଛି, ନା ନା, ଯେତେବେଳେ ଇଣ୍ଟେଲିଜେନ୍ସ କଥା ପଡୁଛି,
ବର୍ତ୍ତମାନ ସେ ଯୋଉ ଅତିକ ଠାରୁ ବଡ ବଡ ଲୋକମାନେ ଏଠି ଘୁରୁଛନ୍ତି, ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ବସିଛନ୍ତି, ଏନ୍ଏଲ୍ ଭାଇ ବସିଛନ୍ତି, ବଡ ବଡ ଲୋକ।
ଯେତେବେଳେ ଇଣ୍ଟେଲିଜେନ୍ସ କଥା ପଡୁଛି, ସେତେବେଳେ ପଡୁଛି, ତାହେଲେ ୟୁପି ପୋଲିସ ପାଖରେ ବି ଆଗରୁ ଥିଲା କି, ଆଗରୁ ବି ଥିଲା କି ଯେ ଏମିତି ଇନସିଡେଣ୍ଟ ହବ ବୋଲି?
ଏଠି ମଧ୍ୟ ସେଇଆ ହେବା ଉଚିତ। ମୋ ମତରେ ଏଠି ମଧ୍ୟ ସେଇଆ ହେବା ଉଚିତ।
ମୁଁ ସେଠା ଲୋକ ଆସି ଏଠି ଭୋଟ ଦେବିନି କି ଏଠା ଲୋକ ସେଠି ଭୋଟ ଦେବିନି। ଯେତେବେଳେ ଇଣ୍ଟେଲିଜେନ୍ସ ଫେଲୁଅର କଥା ପଡୁଛି ସେତେବେଳେ ସବୁ କଥା ପଡିବ ନା, ଏଠା କଥା ବି ପଡିବ, ୟୁପି ବି, ପୁଲୱାମା ବି ପଡିବ, ସବୁ କଥା ପଡିବ।
କିନ୍ତୁ ଇଣ୍ଟେଲିଜେନ୍ସ ସବୁଆଡ଼େ ସମାନ। ଗୋଟେ ପୋଲିସ ସେ ୟୁପିରେ ବି ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି, ଏଠି ବି। ଆଜ୍ଞା
ଗୋଟେ କଥା ଇଣ୍ଟେଲିଜେନ୍ସ ଫେଲୁଅରଟା ସବୁ କଥା ପଡିବ ନା ପଡିବନି?
ଗୋଟେ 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 ହେଇନି। ଶୁଣନ୍ତୁ, ଯେତେବେଳେ ଠିକ ଯେତେବେଳେ ଲୋକ ଯେତେବେଳେ ଅତି ଯେତେ ଚାଲିଯାଏ, ବର୍ତ୍ତମାନ ତ ଓଡ଼ିଶାରେ ମଧ୍ୟ ମୁଁ ଭାବୁଛି ସେଇ ଅବସ୍ଥା ଆସିବାକୁ ଆଉ ଡେରି ନାହିଁ। କାରଣ ବର୍ତ୍ତମାନ ଟିକେ ଟିକେ କହିଦଉ, ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଯୋଡ଼େ ଖବର, ଯୋଡ଼େ ଇନସିଡେଣ୍ଟ କହୁଛି।
ଜାଣିକି ଶୋଇଥିବ ଯେ ତାକୁ ଚେତେଇବ କିଏ? ସେଇଆ ବର୍ତ୍ତମାନ ଓଡ଼ିଶାରେ ଚାଲିଛି।
ନାଇଁ, ମୁଁ ଲାଷ୍ଟ ଗୋଟେ ଖାଲି ମୁଁ ଏଣ୍ଡ କରିଦିଏ।
ମମିତା କେସ୍ ଶୁଣନ୍ତୁ, ମମିତା କେସ୍ କର, ମୁଁ ଟିକେ କହିଦିଏ ପ୍ଲିଜ।
ନାଇଁ ନାଇଁ ସାର୍, ପ୍ଲିଜ ସାର୍, ସାର୍ ଗୋଟେ ମିନିଟ୍ ଖାଲି ମୁଁ ଏଣ୍ଡ କରିଦିଏ, ଆପଣ କହିବେ। ଗୋଟେ ମିନିଟ୍, ମତେ ପଚାରିଥିଲେ, ମୁଁ ଖାଲି ଏଣ୍ଡ କରିଦିଏ।
ମମିତା
ଆଜ୍ଞା,
ଯୋଉ ବି ବିକାଶ କଥା କହିଲେ, ସେଠି ଗମନାଗମନର ସୁବିଧା ହଉ, ହାର୍ଟର ହସ୍ପିଟାଲ କରିବା କଥା ହଉ, ସବୁ ହେଉଛି। ବିକାଶ କଥା ଯୋଉଗୁଡ଼ା ସବୁ କହିଲେ କିଛି ହଉନି। ଆମେ ଯୋଉଟା ଜାଣିଛେ, ଡେମୋକ୍ରେସିରେ, ଗଣତନ୍ତ୍ରରେ ଲୋକ ହଉଛନ୍ତି ସବୁଠୁ ଉପରେ। ଲୋକଙ୍କ ଆସ୍ଥା ଯୋଉଠି ରହିବ, ଲୋକ ଯାହାକୁ ଯଦି ଲୋକଙ୍କୁ ଲାଗିବନି ବିକାଶ ନାହିଁ, ଲୋକ ଆମକୁ ସାଥ ଦେବେନି।
ବାସ୍।
ଲୋକଙ୍କୁ ଲାଗୁଛି ବିକାଶ ଅଛି, ନହେଲେ ଏତେ ବର୍ଷ କାଳ କଣ୍ଟିନ୍ୟୁଅସଲି ଲୋକ କଣ ମୂର୍ଖ? ଆମର ଗୋଟେ ପ୍ରୋବ୍ଲେମ, ପବ୍ଲିକ ହେ ସବ ଜାନତି ହେ। ଲୋକ କଣ ଏତେ ବର୍ଷ କାଳ ଥରେ ଦିଥର ଠିକ ଅଛି, ପାଞ୍ଚ ପାଞ୍ଚ ଥର କଣ ପାଇଁ? ତାଙ୍କୁ କାହାକୁ ଦେଖାଯାଉନି? ସେମିତି ତ ନାହିଁ, ଦେଖାଯାଉଛି ବୋଲି ସେ ଦଉଛନ୍ତି। ତ ଆପଣ କହୁଛନ୍ତି ଯୋଉଟା ଯେ ବିକାଶ କିଛି ହେଇନି, ନାଇଁ ନାଇଁ, ଆପଣ ଲୋକ ନାଇଁ ନାଇଁ, ତାହେଲେ ଆପଣ କହୁଛନ୍ତି ଲୋକଙ୍କ ଆଖିକି ଦେଖାଯାଉନି।
ମାନେ ଆମ ଆଖିକୁ ଦେଖାଯାଉନି ବୋଧେ, ତାହେଲେ ବିକାଶ ହେଇଥିବ, ଆମ ଆଖିକୁ ଦେଖାଯାଉନି। ମୁଁ ଆପଣଙ୍କୁ କହିଲି ପରା, ବର୍ତ୍ତମାନ ଯାଏ ଗୋଟେ ସରକାରୀ କଲେଜ ନାହିଁ, ଗୋଟେ ସରକାରୀ କଲେଜ ନାହିଁ ମ୍ୟାଡାମ, ସରକାରୀ କଲେଜ ନାହିଁ।
ନାଇଁ, ତାହେଲେ ଆପଣ କହୁଛନ୍ତି ଆପଣ ନାଇଁ, ମୁଁ ଆପଣଙ୍କୁ ତାହେଲେ ମୁଁ କହିଲି ନା, ଆପଣ ଯୋଉଟା କହିଲେ ଆପଣଙ୍କ ଆଖିକି ଦେଖାଯାଉନି, ତାହେଲେ ଆପଣ କହୁଛନ୍ତି ଲୋକଙ୍କ ଆଖିକି ଦେଖାଯାଉନି, ଏଇଟା କହିବାକୁ ଚାହୁଁଛନ୍ତି ତ?
ଆପଣ ଭାବନ୍ତୁ, ସରକାରୀ କଲେଜ ନାହିଁ ଝାରସୁଗୁଡ଼ା ଜିଲ୍ଲାରେ। ନା, ମୁଁ କହୁନି, ଆପଣ କହୁଛନ୍ତି,
ମୁଁ ସେ କଥା କହୁନି, ମୁଁ କହିଲି ଲୋକ ଡିସାଇଡ କରିବେ।
ଆପଣ କହୁଛନ୍ତି, ମୁଁ କାହିଁ କହିବି?
କଣ ଗଣତନ୍ତ୍ରରେ ଲୋକ ହଉଛନ୍ତି ଶ୍ରେଷ୍ଠ। ଯୋଉ ଲୋକଙ୍କୁ ଲାଗିବ ଯୋଉ ଏତେ ବର୍ଷ ହେଲା କରୁଛନ୍ତି, ଲୋକଙ୍କୁ ଲାଗିଲେ ସେ ଦେବେନି, ଅହଙ୍କାର ନାହିଁ।
କହିଲି ପରା, ସେଇ ଯୋଉ ଅହଙ୍କାରଟା ଅଛି ବିଜେଡି ଦଳର ଯେ ଆମେ ଭୋଟରେ ଜିଣୁଛୁ, ତମକୁ କହିବାର ରାଇଟ୍ ନାହିଁ।
ଶୁଣନ୍ତୁ, ଦେଖନ୍ତୁ, ନାଇଁ, ଆମେ ରାଇଟ୍ ନାହିଁ ବୋଲି କଦାପି କହୁନୁ, ଆମେ ରାଇଟ୍ ନାହିଁ ବୋଲି କଦାପି କହିନୁ, ଆମେ ରାଇଟ୍ ନାହିଁ ବୋଲି ଆଦୌ କହିନୁ।
ଠିକ ଅଛି, ମହାପ୍ରଭୁ ଆପଣମାନେ ଭୋଟରେ ଜିତିଥାନ୍ତୁ, ଓଡ଼ିଶାକୁ ଆହୁରି ତଳି ତଳନ୍ତିତ କରିଥାନ୍ତୁ।
ଯୋଉ ମହାପ୍ରଭୁଙ୍କ ନାଁ ଆପଣ କହୁଛନ୍ତି, ସେଇ ମହାପ୍ରଭୁ ଶ୍ରୀ, ମୁଁ ପୁରୀର ଝିଅ, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଏତେ ଏତେ ଦିନ ଆମେ ଶାସନ କରୁଛୁ, ନହେଲେ ତାଙ୍କ ବିନା ପତ୍ରଟେ ହଲେନି। ଏତେ ଦିନ କଣ ମନକୁ ହେଇଗଲା? ଆପଣ ମହାପ୍ରଭୁଙ୍କ ନାଁ ନେଇକି ପୁଣି ମହାପ୍ରଭୁ କହୁଛନ୍ତି, ପୁଣି କହୁଛନ୍ତି।
କିଛି ଦିନ ଆଗରୁ ଆପଣଙ୍କର ପ୍ରବକ୍ତା କହିଥିଲେ ଜଗନ୍ନାଥଠୁ ବି ବଡ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନାଁରେ ଆଜି ଭାରତକୁ ଜାଣୁଛନ୍ତି।
ଶୁଣନ୍ତୁ
ଆପଣ ଲୋକ କହିଥିଲେ, ଆପଣ ଏବେ ଜଗନ୍ନାଥକୁ ବଡ କରୁଛନ୍ତି।
ନା, ମହାପ୍ରଭୁଙ୍କ ଉପରେ କେହି ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ହଁ, ଯାହା ଆପଣ ଲୋକ କହିଥିଲେ, ଯାହା ଶୁଣିଥିଲୁ, ଏଇ କାନରେ ଶୁଣିଥିଲୁ।
ଏଇଟା ନା, ଏଇଟା ଡିବେଟର ବାହାରେ ଏ ଟପିକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଆପଣ କୋଉ ଜିନିଷକୁ ପଲିଟିକାଲି ହଉ, ସେ ସାଇଣ୍ଟିଫିକ ହଉ, ଯାହା ବି ହଉ, କରିପାରିବେନି। ତ ମୁଁ କହୁନି ଯେ ଆମେ ପାଟି ଖୋଲିବାକୁ ବନ୍ଦ କରୁଛୁ କିଛି, ମୁଁ ସେତେବେଳେ ବି କହୁଛି ଯେ।
ବିକାଶ କଣ ହେଇଛି କୁହନ୍ତୁ ନା, ଝାରସୁଗୁଡ଼ା ଜିଲ୍ଲାରେ ବିକାଶ କଣ ହେଇଛି?
ନିଶ୍ଚିତ ଆମ ପାଖରେ ବି ସମୟ ବି ସରିଯାଇଛି। ଜିନିଷ ହେଉଛି ଗୋଟେ ପଟେ ଆପଣଙ୍କର ନାମାଙ୍କନ ପତ୍ର ଦାଖଲ ହେଇଛି ତିନି ଦଳଙ୍କର, କ'ଣ ବିଭିନ୍ନ ଦଳଙ୍କର ଯେଉଁ ରଣନୀତି ବି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଅଛି। କିଏ ନବ ଦାସଙ୍କ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବ, କିଏ ବିକାଶକୁ ନେଇକି ଲୋକଙ୍କ ପାଖକୁ ଯିବ, କିଏ ଆଇନ ଶୃଙ୍ଖଳାକୁ ନେଇକି ଯିବ ଏବଂ କିଏ ଯେ ସେଠି ବିକାଶ କରିଛି ସେ ପ୍ରସଙ୍ଗକୁ ବି ନେଇକି ଲୋକଙ୍କ ପାଖକୁ ଯିବ। ତେଣୁକରି ଏ ଗଣିତ ଆଗକୁ ଆହୁରି ଜାରି ରହିବ। ଯେତେ ନିର୍ବାଚନ ଯେତେ ପାଖେଇବ ସେତେ ଏହାର ରଣକୌଶଳ ଆହୁରି ବଢ଼ିପାରିବ। ମୋ ସହିତ ଥିଲେ ବିଜେଡି ମୁଖପାତ୍ର ମହକିତା ମିଶ୍ର ଥିଲେ, ମୋ ସହିତ ଥିଲେ କଂଗ୍ରେସ ମୁଖପାତ୍ର ପ୍ରଦୀପ ଦେବତା ଥିଲେ ଏବଂ ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଥିଲେ ଏବଂ ଝାରସୁଗୁଡ଼ା ପ୍ରତିନିଧି ଥିଲେ ରାଜୀବ ସିଂ ଥିଲେ। ଆପଣମାନଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।